ଭାଇ ଗୁରୁସ୍ୱାମୀ।
ହଁ ଆଜ୍ଞା, ଗୁରୁସ୍ୱାମୀ ଗୁରୁସ୍ୱାମୀ।
ଆମେ ଭାରି ଦୁଃଖିତ ଯେ ତୁମେ ନିବେଦନ କଲ, ଆମେ ଯାଇପାରିଲୁନି।
ଆଜ୍ଞା।
କିନ୍ତୁ କଣ କରିବା, ତାର ସମୟ ନ ଆସିଲେ କୌଣସି ଜାଗାକୁ ଯାଇ ହବନି ନା କିଛି କାର୍ଯ୍ୟରେ ମାନେ ଯୋଗଦାନ କରିହବନି, ସେଇଟା ବି ଠାକୁରଙ୍କର ଇଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ସତସଙ୍ଗ ବିଷୟରେ ଆମେ କିଛି ଆଲୋଚନା କରିବା।
ଆଜ୍ଞା ଆଜ୍ଞା।
କାହିଁକି ଆମେ ଯେତେବେଳେ ଯୋଉ କଥା ହଉଛୁ ସେଇଟା ହିଁ ସତସଙ୍ଗ।
ଆଜ୍ଞା ଆଜ୍ଞା।
କାହିଁକି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
କଣ ପାଇଁ କି ସୃଷ୍ଟି ଯେତେବେଳେ କଲେ, ଶେଷରେ ଭଗବାନ ମନୁଷ୍ୟକୁ ସୃଷ୍ଟି କଲେ।
ଆଜ୍ଞା।
ତାପରେ ତାଙ୍କର ବିଶ୍ରାମ ହେଲା, ସବୁ ଦେଖିଲେ ଯେ ସମସ୍ତେ କେହି ତାଙ୍କୁ ଡାକିଲେ ନାହିଁ। ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, ସେ ଭଗବାନଙ୍କୁ ସେ ଚିନ୍ତା କଲା, ଭାବିଲା।
ଆଜ୍ଞା।
ଆଉ ଡାକିଲା, ତାଙ୍କୁ ମନେ ପକେଇଲା। କିନ୍ତୁ ଅନ୍ୟ କୌଣସି ଜୀବ ଭଗବାନଙ୍କୁ ଡାକନ୍ତିନି। କାହିଁକି ଦେବତା ଅସୁର ଏମାନେ ନିଜେ ନିଜେ ଶକ୍ତିଶାଳୀ, ଭଗବାନଙ୍କୁ କଣ ଦରକାର, ସେମାନେ ନିଜେ ତ ଭଗବାନ। ଆଉ
ଆଜ୍ଞା।
ଆଉ ଜୀବଜନ୍ତୁ ଯୋଉ ଅଛନ୍ତି, ପକ୍ଷୀ, ସରୀସୃପ, ପଶୁ, ଏ ଯାହା ବି ଅଛନ୍ତି, ଯେତିକି ଅଛନ୍ତି, ସ୍ଥଳଜ, ଜଳଜ, ଯେତିକି ବି ଅଛନ୍ତି, ସେମାନେ ଭଗବାନଙ୍କୁ ଡାକିଲେ ନାହିଁ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଜ୍ଞା।
କିନ୍ତୁ କାରଣ ଭଗବାନଙ୍କର, ଭଗବାନ ସେ ତ ପରଚଣ୍ଡ ପରକାୟା, କାହା ଭିତରେ ବି ସେ ଯାଇକି କାମ କରିବେ, ସେଟା ନିଶ୍ଚିତ। ଏ ଜାଣିଛ।
ଆଜ୍ଞା।
ଆଉ ତାଙ୍କର ଆମେ ଭାବୁ ଭଗବାନ ଠାକୁର ଚାଲିଗଲା ପରେ ଆମେ କଣ ଭାବିଲେ, ଠାକୁର ଗଲେ ଆମେ ଭାରି ଦୁଃଖିତ ହେଲେ। ସେ ଲେଖି ଭୀମ ଭୋଇ ଲେଖିଲେ ପା ଯେ ଶୂନ୍ୟ ପୁରୁଷ ଯେତେବେଳେ ଧରା ପୃଷ୍ଠକୁ ଆସିବେ, 60 ବର୍ଷରେ ଦେହ ଛାଡିବେ, 61 ବର୍ଷରେ ପୁଣି ଲୀଳା ଆରମ୍ଭ କରିବେ।
ଆଜ୍ଞା।
ବହିଟା ପହଞ୍ଚିଲା ନା ନାଇଁ?
ବହିଟା ପହଞ୍ଚିଛି ପରିକା ଲାଗୁଛି, କିନ୍ତୁ ଆମେ ସେଟାକୁ ଠିକରେ ଟିକେ ମାନେ ପଢି ନାହୁଁ ଆଉ।
ତମେ କହିଥିଲ ନା?
ଆଜ୍ଞା ଆଜ୍ଞା।
ପହଞ୍ଚି ଯାଇଛି ବୋଲିକିରି।
ହଁ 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 ଆଜ୍ଞା, ହଁ ହଁ ପହଞ୍ଚିଛି।
ଆମର ଆଉ ଜଣେ ଗୋଟେ ଦେବଗଡର ଗୋଟେ ଛୁଆଟେ, ମାନେ ବେଶୀ ବୟସ ହବନି ସେମିତି,
ଆଜ୍ଞା।
17-20 ବର୍ଷ ଭିତରେ ହବ, ସିଏ ମୋ ସହିତ ଯୋଗାଯୋଗ କରେ, ଆମର ସତ୍ସଙ୍ଗକୁ ବି ଯାଏ, ଆଉ ମତେ ବି କିଛି ପଚାରେ। ଯେ ଆମେ କହୁ ଦେଖ, ତମେ ଯାହା ଚାହିଁବ ସବୁ ଆମ ପାଟିରୁ ଯାହା ବାହାରିବ ସେଇଟା କାର୍ଯ୍ୟରେ ପରିଣତ ହବ। କରିବା ବାଲା ହଉଛି ଆମେ ତ ପ୍ରଭୁଙ୍କର କାମ କରୁଛୁ ନା।
ଆଜ୍ଞା।
ତ ଆମେ ଯେତେବେଳେ ପ୍ରଭୁଙ୍କର କାମ କରୁଛୁ, କାମଟାକୁ ଯଦି ଅସମ୍ପୂର୍ଣ୍ଣ ହେଇଯିବ ସେ ପୂରଣ କରିଦିଅ।
ଆଜ୍ଞା।
ତାଙ୍କ ସେଥିପାଇଁ ପୂର୍ଣ୍ଣ ବ୍ରହ୍ମ କୁହାଯାଏ।
ଆଜ୍ଞା।
ସେ ସବୁ ଜାଗାରେ ପୂର୍ଣ୍ଣ କରିବେ।
ଆଜ୍ଞା।
ନିରାକାର, ସେଥିପାଇଁ ସେ ନିରାକାର। ନିରାକାର କହିଲେ ଜାଣିଛ ନା ନାଇଁ?
ନା ଆଜ୍ଞା, ଟିକେ ସ୍ପଷ୍ଟ ଭାବରେ ଟିକେ ବୁଝେଇ ଦଉନ୍ତୁ, ନିବେଦନ କରୁଛି।
ନିରାକାର କହିଲେ ଯେ ନୀର କହିଲେ ଜଳ, ପାଣି।
ଆଜ୍ଞା।
ହେଲା।
ଆଜ୍ଞା।
ପାଣିକୁ ଯୋଉ ପାତ୍ରରେ ଆମେ ଯୋଉ ଜାଗାରେ ରଖିଦେବା, ସେଇ ଜାଗାଟା ସେମିତି ଆକାରରେ ସେଇଟାକୁ ରହିବ, ପାଣିଟା ରହିବ। ମାନେ ଧର ଗ୍ଲାସରେ ରଖିବା, ସେ ଗ୍ଲାସର ଆକୃତି ନେଇକି ପାଣିଟା ରହିବ।
ଆଜ୍ଞା।
ରହୁଛି ନା ନାଇଁ?
ରହୁଛି।
ମାଠିଆରେ ରଖିଲେ ମାଠିଆର ଆକୃତି ହବ।
ଆଜ୍ଞା।
ଆଉ ଭଗବାନଙ୍କୁ ନିରାକାର କହିବାର ଅର୍ଥ ଏଇଟା, କାହିଁକି ଭଗବାନ ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି ସହଜ୍ୟୋତି ଭଗବାନ।
ଆଜ୍ଞା।
କି ନୁହେଁ?
ଆଜ୍ଞା।
ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି ସହଜ୍ୟୋତି ଭଗବାନ। ଭଗବାନ ହଉଛନ୍ତି ଜ୍ୟୋତି ରୂପ।
ଆଜ୍ଞା।
ସେଥିପାଇଁ ଦୀପମ ଜ୍ୟୋତି ପରମ ବ୍ରହ୍ମମ ଦୀପମ ହରତୁ ନ ପାପମ ସନ୍ଧ୍ୟା ଦୀପ ନମସ୍ତେ ଆମେ କହୁନୁ।
ଆଜ୍ଞା ଆଜ୍ଞା, କହୁଛେ।
ସେ ଜ୍ୟୋତି, ସେଇଟା ଜ୍ୟୋତି ଦେଖିଲା ଭଗବାନଙ୍କର ନିଜସ୍ୱ ସେମିତି କିଛି ରୂପ ନାହିଁ। ପରଚଣ୍ଡ ପରକାୟା, ସେ ଯେକୌଣସି ରୂପ ନେଇପାରିବେ, ମନୁଷ୍ୟ ହେଇପାରିବେ, ଦେବତା ହେଇପାରିବେ, ଯେତିକି ଜୀବ ସବୁ ହେଇପାରିବ। ଭଗବାନଙ୍କୁ ଆମେ କହିପାରିବାନି ଯେ ଭଗବାନ ଏଇଟା ନୁହନ୍ତି।
ଆଜ୍ଞା, ସତ କଥା। ଆଉ।
ମାନେ ଜଣେ ଯଦି କହିବେ ମୁଁ ଭଗବାନ କହିଲେ ସେଇଟା ଭୁଲ ନୁହେଁ।
ହଁ, କଣ କହିଲ?
ଜଣେ ଯଦି କହିବ, ଯେକୌଣସି ଜୀବ କୁହନ୍ତୁ ଯେ ମୁଁ ଭଗବାନ କହିଲେ ସେଇଟା ଭୁଲ ନୁହେଁ, ସେଇଟା ସତ୍ୟ।
ଆମେ ତାକୁ ଗ୍ରହଣ କରିକି
ସେଇଟା ସତ୍ୟ। ହଁ ହଁ, ନିଶ୍ଚିତ ନିଶ୍ଚିତ।
କାହିଁକି ନା ଆମେ ଯେତେବେଳେ ବେଳେ ବେଳେ ଭଗବାନ ଗୋଟେ ଭକ୍ତ ତାର ସିଦ୍ଧି ପ୍ରାପ୍ତ ହେଇଗଲା ପରେ ନିଜେ ନିଜକୁ ଗର୍ବ କରିକି ମୁଁ ଭଗବାନ ବି କହିଥାଏ।
ଆଜ୍ଞା ଆଜ୍ଞା।
କହନ୍ତି ନା ନାଇଁ?
ଅହಂ ବ୍ରହ୍ମାସ୍ମି ବୋଲି କହନ୍ତି ନା।
ହଁ।
ଆଜ୍ଞା।
ଆଉ ସେଇ ଜାଗାରେ କାହିଁକି ଅହଂ ହେଲା ପରେ ମୁଁ ହେଇଗଲା ପରେ ଅସୁର ହେଇଗଲା।
ଆଜ୍ଞା।
ତାର ଭଗବାନଙ୍କର ରହିବନି, ଅସୁର ହେଇଯିବ।
ଆଜ୍ଞା।
ଅସୁର ତ ନୁହଁ, ଦେବତା ବି ହେଇଯିବ।
ହୁଁ ହୁଁ।
କାହିଁକି ଏଇ କାମଟା ଅସୁର ମାନେ କରନ୍ତି, ଦେବତା ମାନେ ବି କରନ୍ତି।
ଆଜ୍ଞା।
ଉଦାହରଣ ଦେବି ନା ଜାଣିଛ?
ଜାଣିଛୁ ଯେ ଆଉଥରେ ସ୍ପଷ୍ଟ ଭାବରେ ଆମକୁ ବୁଝେଇଦେଲେ ଆମେ ବୁଝିବାକୁ ଚେଷ୍ଟା କରିବା। ଆଜ୍ଞା ଆଜ୍ଞା, କରୁଛୁ କରୁଛୁ। ଆଜ୍ଞା, ନିବେଦନ କରୁଛୁ।
ନିହାତି ଆମ କଥାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଜରୁରୀ।
ଆଜ୍ଞା ଆଜ୍ଞା।
ଆମେ ଗୋଟେ ଜିନିଷ ସବୁ ଜାଣିଛୁ,
ହୁଁ ହୁଁ।
କିନ୍ତୁ ସବୁ କିଛି ଜାଣିନୁ।
ଆଜ୍ଞା, ଦିଟା ଯାକ
କହିପାରିବେ? ଆମେ ସବୁବେଳେ କହୁ ସବୁ ଜାଣିଛୁ।
ଆଜ୍ଞା।
ଜାଣିଛୁ।
ଆଜ୍ଞା।
ଜାଣିଥିଲେ ମଧ୍ୟ କିଛି ଜାଣିନୁ।
ଆଜ୍ଞା।
କାହିଁକି ଏ ବିଶ୍ୱ ବ୍ରହ୍ମାଣ୍ଡରେ
ହୁଁ
ଜ୍ଞାନ ମଞ୍ଜି ଗୁଡାକ ଏତେ ଅଛି,
ହୁଁ ହୁଁ।
ମାନେ ଅର୍ଜନ କରିପାରୁନା। ସମୁଦ୍ରରୁ ଗୋଟେ କାଣି ଯାଏ ବି ଗୋଟେ ବାଲି ସଦୃଶ ବି ଆମେ ଅର୍ଜନ କରିପାରିନାହୁଁ ଏପର୍ଯ୍ୟନ୍ତ।
ଆଜ୍ଞା।
ତ ଆମେ କାହିଁକି କହିବା ଆମେ ଜାଣିଛୁ ବୋଲି? ବହୁତ ଲୋକ କହନ୍ତି ଆମେ ଜାଣିଛୁ। ଠାକୁର ଚରମରେ କଣ କହିଛନ୍ତି? ସବୁ ଜଣେ ଚାହିଁଲେ ପାରିବ, ସବୁ କରିପାରିବ। ପାରିବ ନା ନାଇଁ?
କହିଛନ୍ତି ପାରିବ।
ଗୋଟେ ଜିନିଷ ଜାଣିଲା ପରେ ମୁଁ ସବୁ ଜାଣିଛି କହୁଛନ୍ତି, କହୁନାହାନ୍ତି?
କହୁଛନ୍ତି।
ଯଦି ଯିବ ଡାକ୍ତର ପାଖକୁ, ସେ ଗର୍ବ କରି କହୁଛି ମୁଁ ଡାକ୍ତର, ଗ୍ରାଜୁଏସନ କରିଛି, ଡିଗ୍ରୀ ହାସଲ କରିଛି। ଓକିଲ ପାଖକୁ ଯିବ, ସେ ବି କହିବ। କିନ୍ତୁ ଆଉ ଜଣେ ଆଉ ଜଣଙ୍କଠୁ ସମ୍ପୂର୍ଣ୍ଣ ଅଜଣା।
ଆଜ୍ଞା ଆଜ୍ଞା।
ତାହେଲେ ସେ ଜାଣିଛି, ତାର ଗର୍ବ ସେଠି କଣ କାମ କଲା?
ନା।
ତ ଆମେ କାହିଁକି କହିବା ଆମେ କିଛି ଜାଣି? ଆଚ୍ଛା, କେବଳ ଭଗବାନ ହିଁ ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ, ଆଉ ସମସ୍ତେ ଆମେ ଅସମ୍ପୂର୍ଣ୍ଣ।
ଆଜ୍ଞା।
କିନ୍ତୁ ଆମର ଅହଂ ଭାବରେ ଆମେ କହିଦଉ କିଛିଟା ଜାଣିଲା ପରେ। କାହିଁକି ଲେଖା ହେଇଛି ଯେ ସେଇଟା ରହିବ ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ଜାଣିଲା ପରେ ଆମେ ବେଶୀ ଜାଣିଛୁ ବୋଲି ଭାବୁଛୁ, କିନ୍ତୁ କିଛି କିଛି ନାହିଁ ଆମ ଭିତରେ। ହଁ, ଟପିକ କୁ ଆସିବା। କାହିଁକି ଆମର ନିରାକାର କଥାକୁ ଆମର ଆଲୋଚନା ହଉଥିଲା। ଭଗବାନ ନିରାକାର, ନିର ଅର୍ଥ ଜଳ, ପାଣି।
ଆଜ୍ଞା।
ଆମେ ଯୋଉ ଜାଗାରେ ଯୋଉ ପାତ୍ରରେ ରଖିଦବା ସେଇ ଆକୃତି। ସେ ତା ଅର୍ଥ ନୁହେଁ ଯେ ଭଗବାନ ମାନେ ସେଇଭଳିଆ। ଭଗବାନ ଜାଗା ଜାଣିକିରି ଯୋଉ ଅବସ୍ଥା ଯେତେବେଳେ ପହଞ୍ଚିବ ସେତେବେଳେ ସେ ରୂପଟା ଧାରଣ କରନ୍ତି।
ଆଜ୍ଞା।
କାହିଁକି ଯେ ଭଗବାନ କାହା ପାଇଁ ଧାରଣ କରନ୍ତି?
ଭକ୍ତ ପାଇଁ।
ଭକ୍ତ ପାଇଁ। କାହିଁକି ତାର ଅର୍ଥ ଅଛି, ଯେଣୁ ଭକତ ଆମ ତନୁ ତେଣୁ ତାହାର କଥା ମାନୁ।
ତେଣୁ ତାହାର କଥା ମାନୁ।
ହଁ।
ଆଜ୍ଞା ଆଜ୍ଞା।
କାହିଁକି ଭକ୍ତ ହଉଛି ଭଗବାନଙ୍କର ଶରୀର, ମନ୍ଦିର, ଯାହା ବି କହିବା କଥା ସେଇଟା।
ଆଜ୍ଞା ଆଜ୍ଞା।
ଯଥାର୍ଥ। ଭକ୍ତ ଭିତରେ ଭଗବାନ ରହନ୍ତି। ଚରମରେ ଲେଖିଛନ୍ତି ନା?
ଆଜ୍ଞା ଆଜ୍ଞା, ଲେଖିଛନ୍ତି।
ମୋ ଭିତରେ ତୁ ଆଉ ତୋ ଭିତରେ ମୁଁ ଅଛି।
ଆଜ୍ଞା।
ମାନେ ଆମେ ତାହେଲେ ଭଗବାନ କଣ, କେମିତି ତାଙ୍କର ଆକୃତି କିଏ କହିପାରିବ?
କେହି କହିପାରିବେନି।
କେହି କହିପାରିବେ।
ଆଜ୍ଞା।
ଭଗବାନଙ୍କୁ ତାଙ୍କର ରୂପକୁ କିଏ ବର୍ଣ୍ଣନା କରିପାରିବେ
ନା।
ଅର୍ଜୁନ ବିଶ୍ୱରୂପ ଯେତେବେଳେ ଅର୍ଜୁନକୁ ଦେଖେଇଲେ, ପ୍ରଭୁ ମୁଁ ଆଉ ଦେଖିପାରୁନି ରୂପ, ତମେ ପୁରୀ ପୁନର୍ବାର ତମର ଯୋଉ ନରଦେହକୁ ପଳେଇ ଆସ।
ଆଜ୍ଞା।
କାହିଁକି ମୋ ଆଖି ଆଉ ଦେଖାଯାଉନି, ଆଉ ବେଶୀ ସମୟ ଦେଖିଲା ପରେ ମୋ ଆଖି ଗୋଟେ କଣ ହେଇଯିବ, ବହୁତ କଷ୍ଟ ହଉଛି। ତାପରେ ଭଗବାନ ତାଙ୍କର ଅପସରଣ କଲେ ତାଙ୍କର ସେ ବିଶ୍ୱରୂପକୁ, ଆଉ ପୁଣି ପୁନର୍ ଅବସ୍ଥାକୁ ଆସିଲେ।
ଆଜ୍ଞା।
ସବୁ ଜାଗାରେ ଆମେ ଯଦି ନିରାକାର କଣ, ନିରାକାର ଅର୍ଥ ହେଲା ଯେ ଭଗବାନ ଯେକୌଣସି ଅବସ୍ଥାରେ ଭକ୍ତ ପାଇଁ ସେ ରୂପ ଧାରଣ କରନ୍ତି। କେମିତି ଧାରଣ କରିବେ? ବେଙ୍ଗ ବି ହେଇପାରିବେ, ସାପ ବି ହେଇପାରିବେ, ମାଛ ବି ହେଇପାରିବେ, ବରାହ ବି ହେଇପାରିବେ, ତାପରେ କଇଁଛ ବି ହେଇପାରିବେ, ଯେକୌଣସି ଜୀବ ସେ ହେଇପାରିବେ କେବଳ ଭକ୍ତ ପାଇଁ।
ଆଜ୍ଞା ଆଜ୍ଞା।
ଆଉ ଦରକାର ପଡିଲେ ବିଚିତ୍ର ଜୀବ ବି ହେଇଯିବେ, ଯୋଉଟା କି ସୃଷ୍ଟିରେ ନାହିଁ।
ଆଜ୍ଞା।
ହେଇଛନ୍ତି ନା ନାଇଁ?
ହେଇଛନ୍ତି।
ନବଗୁଞ୍ଜର ବେଶ।
ଆଜ୍ଞା।
ନବଗୁଞ୍ଜର ବେଶ କଥା ତ ଜାଣିଥିବେ ନା ଜାଣିନି?
ନାଇଁ ଆଜ୍ଞା, ଆମେ ଟିକେ ଜାଣିପାରୁନୁ, ଟିକେ ବୁଝେଇଦେଲେ ଆମେ ବୁଝିପାରିବୁ, ନିବେଦନ କରୁଛୁ।
କାହିଁକି ନବଗୁଞ୍ଜର ବେଶଟା ଆଜିର ଟପିକ ନୁହଁ।
ଆଜ୍ଞା ଆଜ୍ଞା।
ରିମାଇଣ୍ଡ କଲେ ଆମେ କହିଦେବୁ, କାହିଁକି ଆଜିର ରୂପଟା ହଉଛି ଡିଟେଲ କହିଲା ବେଳକୁ ସମୟ ଲାଗିଯିବ ନା।
ଆଜ୍ଞା ଆଜ୍ଞା।
ତା ପାଇଁ ପୁଣି ସମୟ ଟିକେ ଦରକାର, କାହାଣୀଟା କରିବାକୁ ପଡିବ।
ଆଜ୍ଞା।
ତଥାପି ଆମେ ସର୍ଟକଟ ଭାବରେ କହୁଛୁ 9ଟି ଜୀବର ଅଂଶ
ଆଜ୍ଞା।
ହେଲା, ଅର୍ଜୁନ ଏଇ ଯୋଉ ପାଣ୍ଡବ ମାନଙ୍କ ପାଇଁ ସେ ବିଚିତ୍ର ଜୀବ ଧାରଣ କରିଥିଲେ।
ଆଜ୍ଞା।
ଏଇଟାକୁ ପୂର୍ଣ୍ଣ କରିବା ଅଲଗା ଟପିକ।
ଆଜ୍ଞା ଆଜ୍ଞା।
କିନ୍ତୁ ସେତେବେଳେ ସେ ବିଚିତ୍ର ଜୀବ ହେଇଥିଲେ। ତାପରେ ଭକ୍ତ ପ୍ରହ୍ଲାଦ ର ଡାକ ପାଇଁ ପୁଣି ହିରଣ୍ୟକୁ ମାରିବା ପାଇଁ ପୁଣି ଭଗବାନ କଣ ବିଚିତ୍ର ଜୀବ ହେଇନଥିଲେ?
ହେଇଥିଲେ।
ନା ପଶୁ ନା ପକ୍ଷୀ ନା ସେ ବିଚିତ୍ର ଜୀବ ହେଇଥିଲେ, ମାନେ ଯୋଉଟା କି କୌଣସି ସୃଷ୍ଟିରେ ନାହିଁ ସେଭଳିଆ ସେ ହେଇଥିଲେ।
ଆଜ୍ଞା।
ତ ପ୍ରଭୁଙ୍କର ଏଇ ଯେ ନିରାକାର ଅର୍ଥ ହଉଛି ନୀର ଅର୍ଥ ପାଣି, ପାଣି ଯେମିତି ଯୋଉ ଜାଗାରେ ରଖିଦବ ସେଇ ରୂପ ଧାରଣ କରିବ, ସେମିତି ଭଗବାନ କଣ କରନ୍ତି ଯେ ନୀର ଆକାରକୁ ଧାରଣ କରିକିରି ଭକ୍ତର ସମସ୍ୟାକୁ ଦୂର କରନ୍ତି।
ଆଜ୍ଞା।
ଭକ୍ତକୁ ପଡିଲେ ପ୍ରମାଦ, ଦୁଷ୍ଟର ହୋଇବ ବିନାଶ।
ଆଜ୍ଞା।
ଭକ୍ତ ଯେତେବେଳେ ପ୍ରମାଦ ହବ, ପ୍ରମାଦରେ ପଡିବ, ଦୁଃଖରେ ପଡିବ, କିଛି କଷ୍ଟ ପାଇବ, ଭଗବାନ ସେତେବେଳେ କଣ କରିବେ? ସେ ଦୁଷ୍ଟକୁ ଦମନ କରିବା ପାଇଁ କିଛି ଗୋଟେ କରିବେ, ତାର ବିନାଶ କରିବେ ନା କଣ ଗୋଟେ କରିବେ।
ଆଜ୍ଞା।
ଜ୍ଞାନ ଦେବେ, ଜ୍ଞାନରେ ଯଦି ନ ବୁଝିଲା ତାକୁ କଣ କରିବେ? ପୁଣି ତ ଭଗବାନ ଏକାଥରକୁ ବିନାଶ କରନ୍ତି, ଜ୍ଞାନ ଦେବେ, ବୁଝେଇବେ ଥରକୁ ଥର।
ସତର୍କ କରେଇଦେବେ ଆଉ ପ୍ରଥମେ ଆଉ।
ହଁ। ଭଗବାନ ଯେତିକି ବୁଝାନ୍ତି କେହି ବୁଝେଇ ପାରନ୍ତି ତାଙ୍କଠୁ ଆଉ କାହିଁକି? ସେ ଗଦର ପାଦକୁ ଧରିଥିଲେ ନା, ମନେ ଅଛି ତ?
ଆଜ୍ଞା।
ଜରାସନ୍ଧକୁ କେତେ ଥର ବୁଝେଇଥିଲେ, ସେ ବୁଝିଲାନି।
ନା।
ତାପରେ ଦୁର୍ଯ୍ୟୋଧନକୁ ସେଇଟା ବି କେତେ ଥର ବୁଝେଇଥିଲେ, ସେଇଟା ବି ସେ ବୁଝିଲାନି।
ଆଜ୍ଞା।
ଯଦି ସେମାନେ ବୁଝିଥାନ୍ତେ କଣ ମରିଥାନ୍ତେ?
ନା।
ରାବଣକୁ ବି ବୁଝେଇଛନ୍ତି। ସମସ୍ତଙ୍କୁ ବୁଝେଇଛନ୍ତି, କଂସକୁ ବି ବୁଝେଇଛନ୍ତି।
ଆଜ୍ଞା।
ସମସ୍ତଙ୍କୁ ମାରିଲା ପରେ କଂସ ଭାବିଲା ଭଗବାନ ନିଶ୍ଚିତ, ସେ କଣ ଜାଣିନଥିଲା? କାହିଁକି ପୁଣି ଭଗବାନଙ୍କୁ ମାରିବା ପାଇଁ ସେ ମାନେ ଯୋଜନା କଲା।
ଆଜ୍ଞା।
ତ ସେଇଭଳିଆ ଭଗବାନ ନିରାକାର ଅର୍ଥ ହଉଛନ୍ତି ସେ ସବୁ ରୂପ ଧାରଣ କରିପାରିବେ।
ଆଜ୍ଞା।
ପଞ୍ଚମହାଭୂତ, ପଞ୍ଚମହାଭୂତ ପାଞ୍ଚଟି ତତ୍ତ୍ୱ।
ଆଜ୍ଞା।
ପାଣି, ପବନ, ଆକାଶ, ଅଗ୍ନି, ବାୟୁ। ତ ଏଇ ପାଞ୍ଚଟି ପଞ୍ଚମହାଭୂତର ଶକ୍ତିଟା ହଉଛି ମାନେ ଭଗବାନ। ଯଦି ଆମେ ପଚାରିବା ଜଣକୁ, ଜଣେ ଲୋକକୁ, ଜଣେ ପଚାରିବ ଯେ ତମେ ଭଗବାନଙ୍କୁ ଦେଖିଛ? ସମସ୍ତେ କହିପାରିବେ, କହିବେ ନା ଭଗବାନଙ୍କୁ ଆମେ ଦେଖିନୁ। ଜାଣିଛ ନା ଜାଣିନୁ, କିନ୍ତୁ ଅନୁଭବ କରି ହଉଛି। କାହିଁକି ଭଗବାନଙ୍କୁ କେହି ଦେଖିପାରିବେନି। ସେ ପଞ୍ଚମହାଭୂତର ଆମେ ଗୋଟେ ଉଦାହରଣ ଦବା ତାକୁ ବୁଝେଇବା ପାଇଁ, ଯେ ବାୟୁ, ବାୟୁକୁ କଣ ଆମେ ଦେଖିପାରୁଛୁ କି?
ନା।
କିନ୍ତୁ ଅନୁଭବ ତ ହଉଛି।
ହଉଛି।
ତାହେଲେ ଭଗବାନ ତ ନିରାକାର ନୀର ବି ହେଲେ, ପବନ ବି ହେଲେ। ହେଲା। ପଞ୍ଚମହାଭୂତର ଆମେ କହିଲୁ ଗୋଟେ ପାଣି, ଏବେ ପବନକୁ ଆସିଲେ। ପବନ ମାନେ ବାୟୁ।
ବାୟୁ।
ପ୍ରଭୁ ତ କହିଛନ୍ତି ଚରମରେ ମୁଁ ବାୟୁ। କୋଉଠି ଅଛି? ଶ୍ଲୋକରେ ଅଛି, ମନେ ଅଛି ନା ନାଇଁ?
ଶ୍ଲୋକ ତ ମନେ ନାହିଁ ଆଜ୍ଞା।
ବିଶାଳ ବିଶେଷ୍ୟ କଣ ତାପରେ?
ଠିକରେ ମନେ ଆସୁନି ଆମର।
ବିଶାଳ ବିଶେଷ୍ୟ ନିଦାନ ବୀଜಂ ବରಂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରାବାରି ବିମାନ ବନ୍ଧି ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ ବାୟୁ ସ୍ୱରୂପಂ ପ୍ରଣବಂ ବିବନ୍ଦେ। ପ୍ରଭୁ କହିଛନ୍ତି ବାୟୁ ସ୍ୱରୂପ। ବାକି ତିନିଟା ଯାକ ବି ଚରମରେ ବୁଝେଇ ବୁଝେଇ ଦେଇଛନ୍ତି ଅଲଗା ଅଲଗା ଜାଗାରେ।
ଆଜ୍ଞା ଆଜ୍ଞା।
ସେଟା ଖୋଜିକି ବାହାର କର।
ଆଜ୍ଞା ଆଜ୍ଞା।
ଯେ ଏଇ ପଦଟା ପଢିଲା ପରେ ନେକ୍ସଟ ପଦଟା କଣ? ମୂଳାଧାର କର୍ଣ୍ଣଧାର।
ଆଜ୍ଞା।
ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନ ସ୍ୱାଧୀନ, ଏଇଟା କଣ? କାହାକୁ କୁହାଯାଏ?
ଆମର ଯୋଉ ଚକ୍ର ଯୋଉ ଅଛି ଶରୀରରେ, ଯୋଉ ଆମର ଷଡ଼ଚକ୍ର, ସେଇଟାକୁ ବର୍ଣ୍ଣନା, ସେଇଟାକୁ ବୁଝା
ଷଡ଼ଚକ୍ର। ସେଇଟା ସେଇ ଷଡ଼ଚକ୍ର ଅର୍ଥ କଣ?
ଠିକରେ ସେ ଠିକରେ ଆମେ ଟିକେ ବୁଝିନାହୁଁ, ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା, କୁଶ ଭାଇଙ୍କର କ୍ଲାସ ଆସିଥିଲ? କୁଶ ଭାଇ ଯେତେବେଳେ ଆସିଥିଲେ
ଏଇ ଆମର ଯୋଉ ପାହାଡ ଉପରେ ତ ସେଇ ଯୋଉ ଆମର ଫରେଷ୍ଟ ଭାଇ
ଯୋଉ ଆମର ବିର୍ସା ମୁଣ୍ଡା କଲ୍ୟାଣ ମଣ୍ଡପ।
ଠିକରେ ଟିକେ ମନେ ପଡୁନି।
ସେତେବେଳେ ଛୋଟ ଥିବ ବୋଧେ।
ଆଜ୍ଞା ଆଜ୍ଞା।
ତମେ ପଢୁଥିବ, ଛୋଟ ଥିଲ, ଜାଣିନ। ବିଶାଳ ଭାଇ ଆଣିଥିଲେ। ବିଶାଳ ଭାଇ ଯୋଉ କରୁନଥିଲେ କି ସେଠି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ସେ ଆଣିଥିଲେ, କୁଶ ଭାଇଙ୍କୁ କହିଥିଲେ ୟା ବିଷୟରେ, ସେ ଅଳ୍ପ କହିଥିଲେ, ବେଶୀ ନାହିଁ, କମ। ଯୋଉ କେଶବକୁ ଆମେ ଯାଇକିରି ସେଠି ଦର୍ଶନ କରୁଛୁ, କଣ ସେଇଟା ସତରେ ସେଇ କେଶବ ନଥିଲେ? ସେ ତାଙ୍କର ଅସଲ ରୂପଟା ହଉଛି ଯୋଉ ଜ୍ୟୋତି ରୂପ ପରମ ବ୍ରହ୍ମ, ଯୋଉ ପୂର୍ଣ୍ଣ ବ୍ରହ୍ମ ସେଇଟା। କାହିଁକି ଭଗବାନ ଭକ୍ତ ଯେତେବେଳେ ଡାକେ ଭଗବାନ ଟିକେ ଦର୍ଶନ ଦିଅ, ତାହେଲେ ଭଗବାନ ଆସିକି ଦର୍ଶନ ଦିଅନ୍ତି ମନୁଷ୍ୟ ରୂପରେ।
ଆଜ୍ଞା।
ସେ ଦେବେ ନା ନାଇଁ?
ଦେବେ।
କାହିଁକି ଯୋଉମାନେ ଭଗବାନଙ୍କୁ ନିରାକାର ନରାକାର ବୋଲି ଭାବନ୍ତି, ସେମାନେ ସେ ଭଗବାନଙ୍କ ଶୂନ୍ୟ ସ୍ୱରୂପକୁ କଣ ସେ ଶୂନ୍ୟ ସ୍ୱରୂପରେ ଦେଖାଦେବେ କି? ନର ତ ହେବେ ନା।
ଆଜ୍ଞା ଆଜ୍ଞା। ସାକାର
ଯୋଉ ରୂପ ଯେମିତି ଡାକିବ ସେଇ ରୂପ କି ରୂପ ନେଇକି ପ୍ରଭୁ ଆସନ୍ତି। କାହିଁକି?
ଆଜ୍ଞା।
ଭାବକୁ ଦେଖି ମଙ୍ଗକୁ ଦିଏ ସଳଖି। ଗୋଟେ ପଦରେ କୋଉଠି ଅଛି, ଭାବ ଦେଖି ମଙ୍ଗଟାକୁ ସଳଖି ଦିଅନ୍ତି। ତାହେଲେ ଭଗବାନ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଚାହିଁଲା, ସେଥିପାଇଁ ପ୍ରଭୁ ଆସିଲେ, ଦର୍ଶନ ଦେଲେ।
ଆଜ୍ଞା।
କିନ୍ତୁ ସେଇଟା ତାଙ୍କର ଆକ୍ଚୁଆଲି ଆମେ ଯଦି ଦେଖିବା ତାହେଲେ ଆକ୍ଚୁଆଲି ସେଇଟା ରୂପ ନୁହଁ, ସେ ପରଚଣ୍ଡ ପରକାୟ ଗୋଟେ ଅନ୍ୟ ଶରୀରକୁ ଧାରଣ କରିକି ଦର୍ଶନ ଦିଅନ୍ତି। ସିଏ ହଉଛନ୍ତି ଜ୍ୟୋତି ସ୍ୱରୂପ।
ଆଜ୍ଞା।
ତ ଷଡ଼ଚକ୍ରରେ ଯେତେବେଳେ ଆମେ ମୂଳାଧାରରୁ ମଣିପୁର ଅନାହତ ଚକ୍ରକୁ ଯିବା, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରର ସାର ଏକ ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଲାଷ୍ଟକୁ ଯେତେବେଳେ ଆମେ ଯିବା ସେଠି ଯାଇକିରି ଭଗବାନଙ୍କୁ ଦେଖିବା ଜ୍ୟୋତି ସ୍ୱରୂପ। ସେଇଠି ଜ୍ୟୋତି ସ୍ୱରୂପ ଦର୍ଶନ ଦେବେ।
ଆଜ୍ଞା।
ତ ଷଡ଼ଚକ୍ରକୁ ସାଷ୍ଟାଙ୍ଗ ପ୍ରଣାମ କରିକିରି ଆମେ ଷଡ଼ଚକ୍ର ତ କରିପାରିବା, ଖୋଲିବ। ଆମର ଯୋଉ ଅଛି ତ୍ରିକାଳ ଦର୍ଶନ ବି ହବ।
ଆଜ୍ଞା।
ଷଡ଼ଚକ୍ର ଖୋଲିଲେ ନିଶ୍ଚିତ ଭାବରେ ଆମର ଆମେ କଣ ଜାଣିପାରିବା? ଭୂତ ଜାଣିପାରିବା, ଭବିଷ୍ୟତ ଜାଣିବା, ସବୁ ଜିନିଷ ଜାଣିବା। ଅସଲ ସାଧନାଟା ହଉଛି ସେଇଟା।
ଆଜ୍ଞା।
ଆମେ ଗୁଡାଏ ଭଜନ, କୀର୍ତ୍ତନ, ନର୍ତ୍ତନ ବହୁତ କିଛି କରୁଛୁ, କିନ୍ତୁ ଅସଲ ସାଧନାଟାକୁ ଆମେ କରୁନୁ।
ଆଜ୍ଞା।
ସେଇଟା ଆମର ମେନ୍ ସାଧନା, ଯାହା ଫଳରେ ଆମେ ସବୁ ଜାଣିପାରିବା। ଯେମିତି ମୁନି ଋଷି ମାନେ ଧ୍ୟାନରେ ବସିକି ସବୁ କଥା ଟିଭି ସ୍କ୍ରିନ୍ ଭଳିଆ ଦେଖୁଥିଲେ।
ଆଜ୍ଞା।
ସେଇ ଜିନିଷ ସେଭଳିଆ ଆମର ଦେଖି ହେବ, ତମେ ବି ଦେଖିପାରିବ, ଆଉ କିଏ ବି ଦେଖିପାରିବ। ସାଧନା ନିହାତି ଦରକାର।
ଆଜ୍ଞା।
ଆମେ ଏତେ ବ୍ୟସ୍ତ ହଉଛୁ, ସବୁ ଜାଗା ସବୁ ଠିକ ଅଛି, ସବୁ ଜିନିଷ ଆମର ଦରକାର। ଭଜନ, କୀର୍ତ୍ତନ, ଧ୍ୟାନ, ପ୍ରାର୍ଥନା, ଯଜ୍ଞ ସବୁ ଜାଗାକୁ ଉପସ୍ଥିତ ହବା, ସେଇଟା ବି ନିହାତି ଦରକାର। ସଂଘ କାମକୁ ଯିବାକୁ ପଡିବ।
ଆଜ୍ଞା।
ଅସଲ ସାଧନାଟା ହଉଛି ପ୍ରଭୁ ଯିଏ ଲେଖି ଦେଇଛନ୍ତି ଏଇଟାକୁ କ୍ଲିୟର କରିବାକୁ ପଡିବ। କିନ୍ତୁ ଆମେ କରୁନୁ। କରୁଛୁ
ନା।
ଏଇଟା ନିହାତି କରିବା ଦରକାର।
ଆଜ୍ଞା।
ଏଇଟା ଯଦି ଆମର ସିଦ୍ଧି ହେବ ତାହେଲେ ଆମେ ଦିଟା ଜିନିଷ ଲାଭ କରିପାରିବା। ଆମେ ଭୂତ ଦେଖିପାରିବା, ଭବିଷ୍ୟତ ଦେଖିପାରିବା।
ଆଜ୍ଞା।
ଆମର କଣ ଆଗକୁ ହବ, ପଛରେ କଣ ହବ ଦେଖିପାରିବା। କିନ୍ତୁ ସିଦ୍ଧି ହେଲା ପରେ ଭାରି କଷ୍ଟ।
ଆଜ୍ଞା।
କାହିଁକି ଗ୍ରହ ମାନେ ଆମକୁ ଲାଗିବେ। ଯେତେବେଳେ ତପସ୍ୟା କରିବ, ଦେବତା ମାନେ ବିଘ୍ନ ଚିନ୍ତନ କରିବେ।
ଆଜ୍ଞା।
ଦେବତା ମାନେ ଭକ୍ତକୁ ସବୁବେଳେ ଲାଗିବେ, ପରୀକ୍ଷା କରିବାକୁ ଦବାକୁ ପଡିବ। ଭକ୍ତ ପାଖରେ ଭଗବାନ ସବୁବେଳେ ଥାନ୍ତି। କେମିତି ଥାନ୍ତି?
ଭକ୍ତଙ୍କର ହୃଦୟରେ ରହିବେ, କାହିଁକି ଭକ୍ତ ତ ଅହରହ ତାଙ୍କର ସ୍ମରଣରେ ରହିଥିବ, ଅହରହ ଜପୁଥିବ, ତାଙ୍କ ନାମ କୀର୍ତ୍ତନ କରୁଥିବ, ମାନସ ଜପ କରି ଚାଲିଥିବ ଭକ୍ତ। ଆଉ
ଭକ୍ତ ମାନସ ଜପ କରିବ, ମାନସ ଚିନ୍ତନ, ମନନ, ଶ୍ରବଣ, କୀର୍ତ୍ତନ, ସେ ନଅଟା ଭକ୍ତିରେ ଯେକୌଣସି ସବୁ ଗୁଡାକ ତ ଥିବ ତା ପାଖରେ।
ଆଜ୍ଞା।
ଭଗବାନ କୁଆଡେ ଯିବେ?
ଆଜ୍ଞା ଆଜ୍ଞା।
ଭକ୍ତ ପାଖରେ ଥିବେ, କିନ୍ତୁ ଭଗବାନ ଦେଖା ଦିଅନ୍ତି ନାହିଁ, ସେଇଟା ଗୋଟେ ଅସଲ। ଭକ୍ତ ଅନୁଭବ କରିବ, କିନ୍ତୁ ଭଗବାନ ଦେଖା ବି ଦିଅନ୍ତି।
ଆଜ୍ଞା।
ଆଉ ଭକ୍ତର କାମ ବି କରନ୍ତି। ସେଇଟା ସେ ଅନୁଭୂତିଟା କେବଳ ଭକ୍ତ ହିଁ ଜାଣିବ।
ଆଜ୍ଞା।
ଅନ୍ୟ କେହି ଜାଣିପାରିବେନି। କାହିଁକି? ଯୋଉ ଭକ୍ତ ପାଇଁ ଭଗବାନ ଯେମିତି ଲୀଳା କରିଥିବେ, ଆଉ ଗୋଟେ ଭକ୍ତ ପାଇଁ କଣ ସେମିତି କରିବେ?
ନା।
ଯେମିତି ତ୍ରେତୟା ଯୁଗରେ ଡଙ୍ଗାରେ ବସିଲା ବେଳେ ଧୀବର ଭଗବାନଙ୍କୁ ପାଦକୁ ଧୋଇ ଦେଇ ପ୍ରଭୁଙ୍କର ଅଜାଣତରେ ସେ ବ୍ରହ୍ମତ୍ୱ ପ୍ରାପ୍ତ କଲେ। ସେ କଣ ଜାଣିଥିଲା?
ନା ନା।
ସେ ଅସଲ ସେ ତ ମୂର୍ଖ ନା, ସେ ଜାଣିନି ଭଗବାନ ବୋଲିକିରି। ସେ ଭାବିଲା ଇଏ ତ ଅହଲ୍ୟାକୁ ପାଦ ଦେଇକି ପଥରଟାକୁ ମଣିଷ କରିଦେଲା, ମୋ ଡଙ୍ଗାରେ ଯଦି ବସିଯିବ, ମୋର ଇଏ ଯଦି ନାରୀ ରୂପ ଧାରଣ କରିଦେବ, ତାହେଲେ ମୋର ବେଳା ବୁଡିଯିବ, ମୁଁ ଆଉ ବେପାର କରିପାରିବି,
ମୋର ଜୀବିକାଟା ବୁଡିଯିବ ବୋଲି ସେ ଭାବିଲା। ଆଉ ଆଜ୍ଞା।
ବୁଡିଯିବ। କିନ୍ତୁ ଏପଟେ ଭଗବାନଙ୍କର ଲୀଳା, ଭକ୍ତ ଅଜାଣତରେ ଭଗବାନଙ୍କୁ ଭକ୍ତି କରି ଚାଲିଛି। ମାନେ ଯେକୌଣସି ଭାବରେ ଭଗବାନଙ୍କର ଭକ୍ତ ସମସ୍ତେ।
ହଁ, ସେଇଟା ଚରମରେ ଲେଖିଛନ୍ତି ଯେ ଆମେ ଦୁଷ୍ଟର ଭାବରେ, ଦୁଷ୍ଟର ଆମର ଦୁଷ୍ଟ ସନ୍ତାନ ଅଛନ୍ତି, ଶିଷ୍ଟ ସନ୍ତାନ ଅଛନ୍ତି, ଏବଂ ଦୁଷ୍ଟ ସନ୍ତାନର ଯେକୌଣସି ଭାବରେ ଆମେ ସନ୍ତୁଷ୍ଟ ବୋଲି କହିଛନ୍ତି। ଦୁଷ୍ଟ ସନ୍ତାନର ଯେକୌଣସି ଭାବ, ଭାବର ଭାବ ଶବ୍ଦଟି ଏଠି ପ୍ରଭୁ ପ୍ରକାଶ କରିଛନ୍ତି। କିନ୍ତୁ ଆମର ଆଚାର୍ଯ୍ୟ ମହାଶୟଙ୍କର ଗୋଟେ ଦେଖୁଥିଲୁ, ଆମର ତତ୍ତ୍ୱ ଆଚାର୍ଯ୍ୟ ମହାଶୟ କୁଶ ଭାଇଙ୍କର, ସେ କହିଲା ବେଳକୁ କଣ କହିଛନ୍ତି, ପ୍ରଭୁ କହୁଛନ୍ତି ଯେ ଆମେ ଦୁଷ୍ଟ ସନ୍ତାନ ଶିଷ୍ଟ ସନ୍ତାନ ଅଛନ୍ତି ତାଙ୍କର, ଏବଂ ସେ ଦୁଷ୍ଟର ଦୁଷ୍ଟତାରେ ମଧ୍ୟ ସନ୍ତୁଷ୍ଟ ବୋଲି କହିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ନିଶ୍ଚିତ ନିଶ୍ଚିତ, ସେଇଟା ତ ଶାସ୍ତ୍ରରେ ଲେଖିଛି।
ଆଜ୍ଞା।
ଆଉ ଯେତେବେଳେ ଦୁଷ୍ଟତାର ଚରମ ସୀମା ପ୍ରାପ୍ତ କରିବ, ସେ ବ୍ରହ୍ମତ୍ୱକୁ ପ୍ରାପ୍ତ କରିବ।
ହୁଁ ହୁଁ ହୁଁ
ଲେଖିଛନ୍ତି। ଭକ୍ତି ତାର ଆସିଛି।
ହୁଁ।
ଯେତେବେଳେ ତାର ସୀମା ଟପିଯିବ, ସେ ତାର ଭକ୍ତି ତାପରେ ଉଦୟ ହେଇଯିବ।
ଆଜ୍ଞା।
ଯେମିତି କି ଏଇ ଯୋଉ ରତ୍ନାକର
ହୁଁ ହୁଁ
ବାଲ୍ମୀକିରେ ରୂପାନ୍ତରିତ ହେଲା।
ଆଜ୍ଞା। ମାନେ ସେ ଅନ୍ୟାୟ ବା ଅଧର୍ମର ଯେତେବେଳେ ଶୀର୍ଷରେ ସେ ପହଞ୍ଚି ଯାଉଛନ୍ତି, ସେ ସେଇ ପ୍ରଭୁଙ୍କୁ ହିଁ ପ୍ରାପ୍ତି ହେଉଛନ୍ତି।
ହଁ, ହେଇଯାଇଛି।
ଆଜ୍ଞା ଆଜ୍ଞା। ସେଇ ପଣ୍ଡ୍ରକର କଥା ବି ସେଇ ଏମିତିଆ ଯୋଉ ଭଗବାନ।
ହଁ, ପଣ୍ଡ୍ରକ ସେ ଆଗରୁ ମାଗିଥିଲା ଆପଣଙ୍କର ରୂପଟା ଧରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇଟା ସିରିଏଲ ମାଧ୍ୟମରେ ଆମେ ଯାହା ଦେଖିଛୁ। ସେଇଠି ମା କହୁଛନ୍ତି ଭଗବାନ ବିଷ୍ଣୁକୁ, ମା ଲକ୍ଷ୍ମୀ କହୁଛନ୍ତି ଭଗବାନ ବିଷ୍ଣୁକୁ ଯେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପୁଣି ଜୀବ ଏତେ ଛାର ମାନବଟିଏ ଜନ୍ମ ନେଇଛି, ସେ ପୁଣି ଆପଣଙ୍କୁ ଏମିତି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମନସ୍ଥ କରିଛି, ଆଉ ତାର କେତେ ସାହସ, ଏତେ ଦୁଃସାହସ ସେ କେମିତିଆ କରୁଛି, ଏଇଟା ପଚାରୁଛନ୍ତି ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ। ତାହେଲେ ଭଗବାନଙ୍କୁ ବିଷ୍ଣୁ କହୁଛନ୍ତି ନା ନା ନା, ସେ ଠିକ ଜାଣିଛି, ସେ ଆମକୁ ଶତ୍ରୁ ଭାବରେ ଆମକୁ ପ୍ରାପ୍ତି ହେବା ପାଇଁ ଏଇଟା ସେ ଅଭିନୟ କରୁଛି ଜାଣି ଶୁଣି।
ଭିତରେ ଜାଣିଛି।
ହଁ, ସେ ଜାଣିଛି ଯେ ଆମେ ପ୍ରଭୁ ଆଉ, କିନ୍ତୁ ସେ ଆମକୁ ଶତ୍ରୁ ଭାବରେ, ମାନେ ଭକ୍ତ ଭାବରେ ନାହିଁ, ଭଗବାନ ଦୃଷ୍ଟି ମାନେ ଭଗବାନ ଆଉ ଭକ୍ତ ଭାବରେ ସେ ଆମକୁ ଇଏ ପାଇବା ପାଇଁ ଚାହୁଁନାହିଁ। ଆମକୁ ସେ ଶତ୍ରୁ ଭାବରେ ଆମ ସହିତ ଯୁଦ୍ଧ କରି ଆମ ହାତରୁ ସେ ମୃତ୍ୟୁବରଣ କରିକି, ମୃତ୍ୟୁବରଣ ନାହିଁ, ଆମ ହାତରୁ ସେ ତରିଯିବା ପାଇଁ ଏଭଳି ସେ ଅଭିନୟ କରୁଛି ବୋଲି ମାଙ୍କୁ ବୁଝେଇଦେଲେ। ସେଇଟା ହେଇଛି ସତ କଥା।
ନା, ଏଇଟା ତ ଉଦାହରଣ ଦେଖିବାକୁ ଗଲେ ବହୁତ
ଆଜ୍ଞା।
ଘଟଣା ସବୁ ଉଦାହରଣ ସବୁ ଅଛି। ତରଣୀ ସେନ ଭଗବାନ ସହିତ ଯୁଦ୍ଧ କରିଥିଲା ନା।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ଏ ବିଭୀଷଣର ପୁଅ।
ହୁଁ।
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ପୁରା ଭକ୍ତ ନା।
ଆଜ୍ଞା।
ତ ଦେଶଦ୍ରୋହୀ ନ ହବା ପାଇଁ ସେ
ହୁଁ।
ମାନେ ସେ ଦେଖିଲା ଦେଶଦ୍ରୋହୀ ହବାଟା ଗୋଟେ ବଡ ଦଣ୍ଡନୀୟ ଅପରାଧ।
ହୁଁ।
ସେଥିପାଇଁ ସେ ଜାଣି ଶୁଣିକିରି, କାହିଁକି ତାକୁ ତ ରାବଣ ବିତାଡ଼ିତ କରିନଥିଲା ନା, ତା ବାପାକୁ କରିଥିଲା।
ଆଜ୍ଞା।
ତ ସେଇ ତା ବାପା ସ୍ନେହ ବି ଥିଲା ରାବଣର, କଣ ଯେହେତୁ ରାକ୍ଷସ, କିନ୍ତୁ ତା ଜ୍ଞାନ ବି ଥିଲା। ରାବଣ ଦେଖିବାକୁ ଗଲେ ମହାଜ୍ଞାନୀ।
ଆଜ୍ଞା।
ଅସୁର ହେଲେ କଣ ହେଲା, ତା ଭିତରେ ବ୍ରହ୍ମ ଜ୍ଞାନ ବି ଥିଲା।
ଆଜ୍ଞା।
ଆଉ ଯେତେବେଳେ ମରିବା ସମୟରେ ରାମ ଏଇ ଯୋଉ ରାମ ଆଉ ଲକ୍ଷ୍ମଣକୁ ସେ ନୀତିବାଣୀ କେତେଟା କହିଥିଲା। ଭଗବାନଙ୍କୁ କଣ କି ନୀତିବାଣୀ ଦବ ସେ ତ ସମ୍ପୂର୍ଣ୍ଣ, ସେ ତଥାପି ସେ ଦେଇଥିଲା ତାର
ନା, ଲକ୍ଷ୍ମଣଙ୍କୁ ଏ ସେ ମାନେ ରାମଚନ୍ଦ୍ର କହିଲେ ଲକ୍ଷ୍ମଣଙ୍କୁ, ଯାଅ କଣ ସେ କହିବେ ତମେ ତାକୁ ଶୁଣ। ତାହେଲେ ସେଇଠି ସେ ମାନେ ବିନମ୍ର ନ ହେଇକି ସେ ଉଚ୍ଚ ଭାଷାରେ ତାଙ୍କୁ ଯେତେବେଳେ କହିଛନ୍ତି, ପ୍ରଭୁ ରାମ ତାଙ୍କୁ ଉପଦେଶ ଦେଲେ ନା ତମେ ତାଙ୍କୁ ମାନେ ପ୍ରାର୍ଥନା କରିକି ତାଙ୍କୁ ଇଏ କର, ନିବେଦନ କର, ସେ ତମକୁ ବତେଇ ଦେବେ କେତୋଟି ନୀତିବାଣୀ, ତାଙ୍କଠୁ ଶିକ୍ଷା ତମେ ଗ୍ରହଣ କର ବୋଲି କହିଲେ।
ତା ଅର୍ଥ ହଉଛି ଜ୍ଞାନ ଯଦି ଜଣେ କହିଲା, ଶତ୍ରୁ ବି କିଛି ଦିବ୍ୟ ଜ୍ଞାନ କହିଲା, ତାକୁ ଆମେ ଶ୍ରବଣ କରିବା ଜରୁରୀ।
ଆଜ୍ଞା।
ତା ଅର୍ଥ ନୁହେଁ ଭଲ ଜିନିଷ ଗ୍ରହଣ କରିବା, ଖରାପ ଜିନିଷକୁ ତ୍ୟାଗ କରିବା।
ହୁଁ ହୁଁ। ଆଜ୍ଞା।
ଏହା ଦ୍ୱାରା କଣ ହବ, କୁଣ୍ଡଳିନୀ ଆମର ଯୋଉ ଅଛି ଷଡ଼ଚକ୍ର ଭେଦ କରି ଆଜ୍ଞା ଚକ୍ର ଆମର ଖୋଲିଯିବ।
ଆଜ୍ଞା।
ସାଧନା କରିକିରି କେହି ସମ୍ଭବ ହେଇପାରିବ।
ସମ୍ଭବ ନୁହେଁ।
ଆଜ୍ଞା।
ସାଧନା କରିବା ମାନେ ଯୋଗ ପାଇଯିବ, ତପସ୍ୟା କରିବ, ଭଗବାନଙ୍କୁ ପାଇପାରିବ। କିନ୍ତୁ ଏଇଟା ପ୍ରଭୁ ଆଣି ଦେଇଛନ୍ତି ଗୋଟେ ସହଜ ସରଳ ସୂତ୍ର।
ହଁ।
ସାଷ୍ଟାଙ୍ଗ ପ୍ରଣାମ।
ଆଜ୍ଞା।
ଏଇଟା ବି କରିକିରି କାହାର ଖୋଲୁନି।
ଖୋଲୁନି କାହିଁକି? ଠାକୁରେ କହିଛନ୍ତି ଆମଠୁ ନେଇକି ଚାଲାକି ଦେଖେଇବ ନାହିଁ, ଅସଲ ଚାବିକାଠି ଆମରି ହାତରେ ବା ଗୁରୁଙ୍କ ହାତରେ ଲେଖିଛନ୍ତି। ତାହେଲେ ଆମେ ତ ଏପର୍ଯ୍ୟନ୍ତ ଗୁରୁଙ୍କୁ ଖୋଜୁନା, ଖୋଜି ନାହିଁ ବା ଖୋଜୁନାହୁଁ। ଏଇଠି ଚରମରେ ଲେଖିଥିଲେ।
ଗୁରୁଙ୍କୁ ଆମେ ଖୋଜୁନୁ।
ହଁ ହଁ ଆଜ୍ଞା।
ଆମେ ଭାବୁଛୁ ଗୁରୁଟା ଭଗବାନ ମଣିଷ ରୂପରେ ଆସିଥିଲେ। ଭଗବାନ କଣ ମଣିଷ କି ନୁହନ୍ତି, ଜ୍ୟୋତି ସ୍ୱରୂପ, ବାୟୁ ସ୍ୱରୂପ।
ଆଜ୍ଞା।
ସେଇଟାକୁ ଆମେ ଉପଲବ୍ଧି କରିପାରୁ।
ଆଜ୍ଞା, ସେଥିପାଇଁ ତ ଚରମରେ ଲେଖିଲେ ଯେ ଆମର ଅଲୌକିକତାଟା ହଉଛି ଯୋଉଟା ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଇଯାଉଛି, ସେ ଭିତରେ ତମେ ଯାହା ସବୁ ଅନୁଭବ କରୁଛ ସେଇଟା ଆମର ହିଁ ଅଲୌକିକତା ବୋଲି କହିଛନ୍ତି, ଯୋଉଟା ପଞ୍ଚଭୂତର କଥା, ସେଇଟା ହିଁ ଅଲୌକିକତା ତାଙ୍କର। ଆଉ ତା ବ୍ୟତୀତ କୌଣସି ଅଲୌକିକତା ସେ ଦେଖାନ୍ତି ନାହିଁ କି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। ଏ ସୃଷ୍ଟିଟା କମ ସୁନ୍ଦର, ତାଙ୍କ ତିଆରି ଏ ବ୍ରହ୍ମାଣ୍ଡ, ଏ ପୃଥିବୀଟା କେଡ଼େ ସୁନ୍ଦର କରିକି ସେ ରଚନା କରିଛନ୍ତି। କେତେ ଜୀବଜନ୍ତୁ, କେତେ ବୃକ୍ଷଲତା ସେ ନିଜେ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତା ଧ୍ୟାନ କରିଦେଇଛନ୍ତି, ଧ୍ୟାନ କରିନାହାନ୍ତି, ସୃଷ୍ଟି କରିଦେଇଛନ୍ତି। ସେଥିପାଇଁ କହିଲେ ଆମକୁ ଭଲ ପାଇବା ଆଗରୁ ତମେ ଆମ ସୃଷ୍ଟିକୁ ଭଲ ପାଇବା ଶିଖ, ଏଇଟା କହିଛନ୍ତି। ପୁଣି କହିଛନ୍ତି ଆମକୁ ଭଲ ପାଇବା ଆଗରୁ ଆମ ଭକ୍ତକୁ ଭଲ ପାଇବା ଶିଖ। ପ୍ରଥମେ ଆମ ଭକ୍ତକୁ ଭଲ ପାଇବା ଶିଖ, ତାପରେ ଆମକୁ ଭଲ ପାଇବ।
ସେଇଟା ତ ସାଧନା ମାର୍ଗର ଶ୍ରେଷ୍ଠ
ଆଜ୍ଞା
ନୀତି, ସେଇଟା ଶ୍ରେଷ୍ଠ ନୀତି। ଏଇଟାକୁ ଆମେ ବିଶ୍ୱାସ ସମସ୍ତେ, ଭଗବାନ ତ ସବୁଆଡେ, ବ୍ରହ୍ମ ବେଦରେ ବି ଅଛି, ସର୍ବମ ଇଦମ ଖଳୁ ବ୍ରହ୍ମ, ମାନେ ବ୍ରହ୍ମ ସବୁଆଡେ ପରିପୂର୍ଣ୍ଣ। ଅତ୍ର ଯତ୍ର ତତ୍ର ସର୍ବତ୍ର।
ଆଜ୍ଞା।
ଆମେ ଯେତେବେଳେ ଏଇ ଯୋଉ ଧ୍ରୁବ ଜଙ୍ଗଲକୁ ଯାଇକି ଭଗବାନଙ୍କୁ ଖୋଜିଲା, ସେ ଯାହାକୁ ଦେଖେ କହେ ଭଗବାନ। ଜଙ୍ଗଲରେ ଜୀବଜନ୍ତୁ ଯାହାକୁ ଦେଖିବ ସେ ଭଗବାନ ବୋଲି କହିବ। କାହିଁକି? ତା ମା କହିଲା, ତା ମାକୁ ଯେତେବେଳେ ପଚାରିଲା, ମା ଭଗବାନ କୋଉଠି ଅଛନ୍ତି? ତାର ବାପା ସ୍ନେହରୁ ବଞ୍ଚିତ ଥିଲା ନା। ତାହେଲେ ମା କହିଲେ ଯେ ଭଗବାନଙ୍କ କଥା ପଡିଲା, ସେ କହିଲା ମାନେ ଭଗବାନଙ୍କ ପାଖକୁ ଯିବି, ସେ ଭଗବାନ କୋଉଠି ଅଛନ୍ତି ମୁଁ ପଚାରିବି, ଏ ପ୍ରଶ୍ନର ଉତ୍ତର ମାଗିବି।
ଆଜ୍ଞା।
ମା କହିଲେ ଯଦି ମୁଁ କହିଦେବି ଘରେ ଭଗବାନ ଅଛି, ମାନେ ଭଗବାନଙ୍କୁ ଆଉ କଣ, ସେ ଜଙ୍ଗଲ ଛୋଟ ଛୁଆ ତ ଜଙ୍ଗଲରେ ଅଛି ଯଦି କହିଦବ ସେ କାଳେ ନ ଯିବ ଡରିକିରି।
ଆଜ୍ଞା।
କିନ୍ତୁ ସେ ଖୋଜିବାରେ ବ୍ୟସ୍ତ ଅଛି ଯେ ଭଗବାନ ଖୋଜିବ, ସେ ଜଙ୍ଗଲ ନା ପାଣି କି ପବନ ଅଗ୍ନି କି ଛାଡିବ କି ସବୁଆଡେ ଯିବ ନା ଖୋଜିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଧ୍ରୁବ ଯାଇଛି ଜଙ୍ଗଲକୁ,
ତାଙ୍କ ଭିତରେ ସେ ଜିଜ୍ଞାସା ଭାବଟା ଦୃଢତର ହେଇଯାଇଛି ଆଉ।
ହଁ, ସେଥିପାଇଁ ଦୃଢେ ତରନ୍ତି ମୁଢେ ତରନ୍ତି, ମଝି ମିଜିକିଆ
ବୁଡି ମରନ୍ତି।
ହଁ, ଏଇଟା କାହିଁକି ଆମେ ବେଳେ ବେଳେ ତମର କଲ୍ ଯେତେବେଳେ ଆସେ ଆମେ ଫୋନ ପ୍ରାୟ ଧରୁନୁ। ଆଉ ମେନ୍ ଜିନିଷ ସବୁ ଜାଗାରେ କେତେବେଳେ କୋଉ ଜାଗାକୁ ପହଞ୍ଚିବାକୁ ହବ ସେଇଟା ବି ପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ, ଆମ ଭିତରେ ସୃଷ୍ଟି ନ କଲେ କୁଆଡେ ତମର ନିବେଦନ ଅଛି, ଆମେ ନା ନିଶ୍ଚିତ ସେଠିକି ଯିବୁ, କିନ୍ତୁ ଅସଲ କଥା ହେଲା କେତେବେଳେ ପହଞ୍ଚିବୁ ସେଇ କଥା
ଆଜ୍ଞା
ଆମେ ଜାଣିନୁ ନା, ପ୍ରଭୁ ଜାଣିଛନ୍ତି। ତାଙ୍କର ଯେତେବେଳେ ଦରକାର ପଡିବ ଆମକୁ ଡାକିବା ପାଇଁ, ଆମେ ଅବଶ୍ୟ ସେ ଜାଗାରେ ନ କହିଲେ ବି ପହଞ୍ଚିଯିବୁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇ ତ ଗଲା।
ତମର ଏଇ ଯୋଉ ରେକର୍ଡିଂ ଟାକୁ ବନ୍ଦ କରିଦିଅ।
ଆଜ୍ଞା।
ବ୍ୟକ୍ତିଗତ କଥା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭଗବାନ ଯେତେବେଳେ ଧରା ପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି,
ଆଜ୍ଞା,
ସେତେବେଳେ ତାଙ୍କର ଲକ୍ଷ୍ୟ ହେଲା ଧର୍ମକୁ ସଂସ୍ଥାପନା କରିବା ପାଇଁ, ଆଉ କିଛି ନୁହେଁ।
ଆଜ୍ଞା ଆଜ୍ଞା।
ସେ ଦୁଷ୍ଟକୁ ଜ୍ଞାନ ଦିଅନ୍ତୁ, ଦୁଷ୍ଟକୁ ବିନାଶ କରନ୍ତୁ, ସେଟା ତାଙ୍କର ମୂଳ ଲକ୍ଷ୍ୟ ନୁହେଁ।
ଆଜ୍ଞା।
ଦୁଷ୍ଟ ନ ମାନିଲେ ସିନା ତାକୁ ବିନାଶ କରିବେ, ଯଦି ମାନିଗଲା କାହିଁକି କରିବେ?
ଆଜ୍ଞା।
କିନ୍ତୁ ଧର୍ମକୁ ସଂସ୍ଥାପନା କରିବା ପାଇଁ ସିଏ ଅବତୀର୍ଣ୍ଣ ହୁଅନ୍ତି। ଆଉ ଯୁଗରେ ଯେମିତି ସବୁ ଯୁଗରେ ଅବତୀର୍ଣ୍ଣ ହେଲା ପରେ ଜଣକୁ ଜଣକୁ ମାନେ ଭାର ଦେଇଥାନ୍ତି, ଯେମିତି ତ୍ରେତା ଯୁଗରେ ହନୁମାନକୁ ଦେଲେ।
ଆଜ୍ଞା।
ଆମ ବାର୍ତ୍ତାଟା, ଆମ କଥା, ରାମାୟଣ କଥା ପ୍ରଚାର କରିବା ପାଇଁ। ତ ସେଇ ଯୁଗରୁ ହନୁମାନ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ରାମାୟଣ, ତାଙ୍କର ଜ୍ଞାନ ସବୁ ପ୍ରଚାର ପ୍ରସାର ସିଏ କରି ଚାଲିଛନ୍ତି। କେମିତି ଚାଲିଛନ୍ତି ସେଇଟା ତାଙ୍କର କ୍ରିୟା ସ୍ୱରୂପ। ସେ ଯଦି ପ୍ରଭୁ କରୁନାହାନ୍ତି, ପ୍ରଭୁ କରୁଛନ୍ତି, କିନ୍ତୁ ସେ କଣ କରନ୍ତି, ସେ ନିଜେ ଉପସ୍ଥିତ ରହିକି ସବୁ କାମ କରନ୍ତି।
ଆଜ୍ଞା।
ସେଟା ଅଲୌକିକ ଭାବରେ ଯିଏ ଭକ୍ତ ଥିବ ସେ ଦେଖିପାରିବ। ତାପରେ ବିଭୀଷଣ ବି,
ଆଜ୍ଞା,
ତାଙ୍କର ଯେତିକି ଭକ୍ତ ଅଛନ୍ତି ସେମାନେ ନିଶ୍ଚିତ ସୂକ୍ଷ୍ମ ଭାବରେ ସେ କାମକୁ କରଉଛନ୍ତି। ବିଭୀଷଣ, ହନୁମାନ ଏମାନେ।
ଆଜ୍ଞା।
ତାପରେ ଦ୍ୱାପର ଯୁଗରେ ଯେମିତି ଉଦ୍ଧବ, ସେ ବି ତାଙ୍କର ପ୍ରଚାର ପ୍ରସାର କରି ଚାଲିଛି।
କରୁଛନ୍ତି। ସେ ତାକୁ ତ ପ୍ରଭୁ ତ ଜ୍ଞାନଟା ତାଙ୍କୁ ପ୍ରଦାନ କଲେ ନା, ଯେ ତମ ମାଧ୍ୟମରେ ଏଇଟା ପ୍ରଚାର ପ୍ରସାର ହବ, ତମେ ଏଟାକୁ ଧାରଣ କର।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ରାମଦାସକୁ କହି ଯାଇଥିଲେ, ସେଇଟା ବି ସିଏ ରାମଦାସ ବି ତାଙ୍କର ପ୍ରଚାର ପ୍ରସାର କରିଛନ୍ତି। ଆଜି ବି ଜୀବିତ ଅଛନ୍ତି।
ଅଛନ୍ତି।
କେତେ 650 ବର୍ଷ ଉପରେ ହେଲାଣି, ଜୀବିତ ଅଛନ୍ତି। ଯେମିତି ସେଠି ବିଭୀଷଣ ଆଉ ହନୁମାନ ଯେମିତି ଚିରଞ୍ଜୀବୀ, ଇଏ ବି ହୁଏତ ଚିରଞ୍ଜୀବୀ ନାଁରେ ତାଙ୍କର ଲିଷ୍ଟ ଆସିବ।
ଆଜ୍ଞା।
କିନ୍ତୁ ଏଇ ଯୋଉ ପ୍ରଭୁ ଆସିଲେ ଏଇଥରକ ହେଲା, ଏବେ ଯୋଉ ଆସିଲେ ଯୁଗ ପୁରୁଷ, ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଯୋଉ ଆସିଲେ କେଶବ ଠାକୁର, ସେ ଯିବା ସମୟରେ ଶେଷରେ ତିନୋଟି ଠାକୁରାଣୀକୁ, ପାଞ୍ଚଟି ଠାକୁରାଣୀକୁ ବିବାହ କଲେ।
ଆଜ୍ଞା, ଆଜ୍ଞା।
ତ ସେ ଯେତେବେଳେ ବିବାହ କଲେ, କାହା ସାଙ୍ଗରେ? ତାଙ୍କ ସାଙ୍ଗରେ ଅଛନ୍ତି ନା।
ଆଜ୍ଞା।
ସେ ସୂକ୍ଷ୍ମରେ, ଆଉ ସେମାନେ ବି ସୂକ୍ଷ୍ମରେ। ଆଉ ସବୁ କ୍ରିୟା, ଏଇ ଯୋଉ କ୍ରିୟାଟା ଚାଲିଛି, ସେ ମା ମାନଙ୍କର କ୍ରିୟାରେ ତୁମେ ସବୁ ଏଇ ଯୋଉ କାର୍ଯ୍ୟକ୍ରମଟା କରୁଛ।
ଆଜ୍ଞା ଆଜ୍ଞା।
ଏଇ ଯୋଉ ପାଞ୍ଚଟି ଠାକୁରାଣୀ।
ଆଜ୍ଞା ଆଜ୍ଞା।
ମନେ ଅଛି ତ ନା କି ନାହିଁ?
ନାଇଁ ଆଜ୍ଞା, ଆଉଥରେ ଟିକେ ନିବେଦନ କରୁଛୁ, ଟିକେ ବତେଇ ଦିଅନ୍ତୁ।
ଭାରତୀ ମାତା,
ଆଜ୍ଞା,
ରୂପା ଦେବୀ,
ଆଜ୍ଞା,
ମା ବୃନ୍ଦାବତୀ,
ଆଜ୍ଞା,
ମହାଲକ୍ଷ୍ମୀ,
ଆଜ୍ଞା,
ବିଷ୍ଣୁ ମାୟା।
ଆଜ୍ଞା ଆଜ୍ଞା।
ଏଇ ଯୋଉ ପାଞ୍ଚ ଜଣଙ୍କୁ ବାହା ହେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ଯୁଗରେ,
ଆଜ୍ଞା ଆଜ୍ଞା,
ସତ୍ୟ ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ, ସେତେବେଳେ ସେ ସମ୍ପୂର୍ଣ୍ଣ ହେଇପାରିନଥିଲା। ଆଉ ଏଇ କଳି ଯୁଗରେ ସେମାନଙ୍କର ବାହା ହେଲା ପ୍ରଭୁଙ୍କ ସାଙ୍ଗରେ।
ଆଜ୍ଞା।
ଆଉ ଯେତେବେଳେ ସେ ଭୀମ ଭୋଇ ଲେଖିଲେ କଣ, 60 ବର୍ଷରେ ଛାଡିବେ ଦେହ, 61 ବର୍ଷରେ ପୁଣି ଲୀଳା କରିବେ। ଲୀଳା କେମିତି କରିବେ? ସେ ଦେହ ତ ଛାଡିଲେ, କରିବେ କେମିତି? ତ ଏଇଟା ସେଇଟା ଯୋଉ ପ୍ରଭୁଙ୍କର କାର୍ଯ୍ୟକ୍ରମ ହଉଛି, ସେ ଏକା କରୁନାହାନ୍ତି, ମା ମାନେ ବି ତାଙ୍କ ସହିତ ସବୁ କାର୍ଯ୍ୟକ୍ରମଟାକୁ କରୁଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟେ ଅନୁଭୂତି ଭକ୍ତ ଚାହିଁଲେ ତାଙ୍କୁ ମାନେ ସେ ଅନୁଭୂତିରେ ଦେଖିପାରିବ, ଅନୁଭବ କରିପାରିବ। ବେଳେ ବେଳେ ଠାକୁର ଏମିତି ସତସଙ୍ଗ ମାଧ୍ୟମରେ ଉପସ୍ଥିତ ହେଇଥିବେ ଯେ ଆମେ ଅନୁଭବରେ ଦେଖିପାରିବା, ସଦେହରେ ବି ମାନେ ସ୍ଥୂଳ ରୂପରେ ବି ଠାକୁର ଆସିକିରି ପହଞ୍ଚି ଯାଇଥିବେ।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ
ଏଇ ଘଟଣାଟା ଘଟିଛି 21 11 ତାରିଖରେ ଘଟିଛି ଏ ଘଟଣା।
ହଁ, ସେଇ କଥା ତ ମୁଁ କହୁଛି ନା।
ପ୍ରଭୁଙ୍କର ଯେତେବେଳେ ବିଗ୍ରହ ମାନେ ଚେୟାରରେ ତ କପଡା ଗାମୁଛାଟା ଦିଆହେଇଛି, ଗାମୁଛା କହିଲେ ଧଳା ବସ୍ତ୍ର ଦିଆହେଇଛି। ତାହେଲେ ଗୁରୁମା ଆଉ ଆମେ ଏଇଟା ମାନେ ତାଙ୍କ ଫୁଲ ମାନେ ତାଙ୍କୁ ଧୁଆ ପୋଛା କରିକି ଆମେ ତାଙ୍କୁ ବସେଇବୁ ବୋଲି ଆମେ ଏମିତିଆ କଲା ବେଳକୁ ଗୁରୁମା ଯେତେବେଳେ କହିଲେ ଯେ ନାଇଁ ଏଇଟାକୁ ପୋଛିଦବା, ବିଗ୍ରହଟାକୁ ପୋଛିଦବା, ଆଉ କହିଲେ ଯେ ଟିକେ ଧୂଳି ବାଲି ଟିକେ ପଡିଛି କପଡାରେ, ତମେ କପଡାଟାକୁ ଟିକେ ଉଠେଇ ଦିଅ, ତାକୁ ଝାଡେଇ ଦିଅ। ତାହେଲେ ଯେତେବେଳେ କପଡାଟାକୁ ଉଠିଲା ବେଳକୁ ବେଙ୍ଗ ଚେୟାରର ଠିକ ପଛପଟ ପୁରା ମଝିରେ ଏମିତିଆ ଅଛନ୍ତି, କାଠ ବେଙ୍ଗ। ତାହେଲେ ଆମେ ଆଶ୍ଚର୍ଯ୍ୟ ହେଲୁ, ଆରେ କାଠ ବେଙ୍ଗଟା ଯଦି ଥିବ ତାହେଲେ ତ ସେ ତ ଚେୟାର ଉପରେ ପଡି ରହିବା କଥା, ବିଗ୍ରହ ପାଖରେ ରହିଥାନ୍ତା ବୋଲେ ଆମେ ବୁଝା ପଡିଥାନ୍ତେ ଯେ ନାଇଁ ଠିକ ଅଛି, ବେଙ୍ଗ ଗୋଟେ ଆସିଛନ୍ତି ଏଇଠି ଅଛନ୍ତି ବୋଲି। କିନ୍ତୁ କପଡା ପଛପଟରେ ଠିକ ପିଠି ଜାଗାରେ ସେ ଏମିତିଆ ଅଛନ୍ତି, ଧୀର କିନା ଅଛନ୍ତି। ତାହେଲେ ଆମେ ଟିକେ ମନେ କଲୁ ନାଇଁ ଏଇଟା ତ ଅନେକ ଜାଗାରେ ଆମେ ଶୁଣିଛୁ। କୋଉଠି ଶୁଣିଛୁ? ଆମର ଭୀମ ଭୋଇ କଲ୍ୟାଣ ମଣ୍ଡପରେ ଆମର ଯୋଉ ଭଉଣୀ ମାନେ ଯୋଉ ସେବାକାରୀ ଅଛନ୍ତି, ସେମାନଙ୍କ ପାଟିରୁ ଆମେ ଶୁଣିଥିଲୁ ଯେ ନାଇଁ ଭାଗବତ ଯେତେବେଳେ ସପ୍ତାହ ହୁଏ ଠାକୁରେ ଅନେକ ଥର ମାନେ ଆସନ୍ତି ବୋଲି କହନ୍ତି ଯେ ସେ ବେଙ୍ଗ ରୂପରେ ଆସିକି ସିଂହାସନ ପାଖରେ ରହନ୍ତି। ତାଙ୍କ ଭଉଣୀ ମାନଙ୍କ ଅନୁଭୂତି ଯୋଉଟା ସେମାନେ ନିଜ ମୁଖରେ କହିଥିଲେ, ଆମେ ଏଇଟା ଶ୍ରବଣ କରିଥିଲୁ। 2 ନମ୍ବର ଗୋଟେ ଭାଇ ଆମର କହିଲେ ଯେ ତାଙ୍କ ସେଠି ଶାଖା ଗୃହରେ ପାଦୁକା ଅଛନ୍ତି, ଆଉ ପାଦୁକାଙ୍କର ତାଙ୍କର ପ୍ରତିଦିନ ସେଇଠି ତାଙ୍କର ପ୍ରତିଦିନ ତାଙ୍କର ସେଇଠି ପାଦୁକା ସ୍ନାନ ହୁଏ, ମାନେ ପାଦୁକାକୁ ପଞ୍ଚାମୃତରେ ତାଙ୍କର ସ୍ନାନ କରନ୍ତି ପ୍ରତିଦିନ। ତାହେଲେ ସେଇ ଭାଇ ବି କହିଲେ ଯେ ବେଙ୍ଗ ସେ ପାଦୁକା ଯୋଉ ଜଳ ଅଛି ସେଥିରେ ବେଙ୍ଗ ବି ଅନେକ ଥର ଆମେ ଦର୍ଶନ କରିଛୁ, ବେଙ୍ଗ ସେଠି ଥାନ୍ତି। ଏଇଟା ହେଇଗଲା 2। ତାପରେ ଆମର ଯୋଉ ବାଲ୍ୟ ସଖା ବିପିନ ଭାଇ ଯୋଉ ମାଙ୍ଗାର ଯୋଉ ଅଛନ୍ତି, ତାଙ୍କର ମଧ୍ୟ ସେ ଅନୁଭବ କହୁଥିଲେ, ଅନୁଭୂତି କହୁଥିଲେ ଯେତେବେଳେ ସେ ଛୋଟ ଥିଲେ। ସେଇ ସମୟରେ ତ ଆମର କଣ ହେଇଛି, ଠାକୁରଙ୍କୁ ସେ କହିଥିଲେ ଯେ ଆମକୁ ନାରାୟଣଙ୍କ ଫଟୋଟା ଦିଅ, ଆମେ ପୂଜା କରିବୁ। ତାହେଲେ ପ୍ରଭୁ ସେ ଆଗରୁ ସେ ଧୋତି ମାନଙ୍କରେ ଯୋଉ କୃଷ୍ଣଙ୍କର ଯୋଉ ଫଟୋ ଲାଗିଥାଏ ସେଇଟାକୁ ତାଙ୍କୁ ଦେଇଥିଲେ, ନିଅ ଏଇଟା ତମେ ଏଇଟାକୁ ପୂଜା କରିବ ବୋଲି। ସେ ତାକୁ ଶ୍ରଦ୍ଧାରେ ନେଇକି ତାଙ୍କ ଘରେ ରଖିଲେ ଏବଂ ସେ ପୂଜା ଅର୍ଚ୍ଚନା କରୁଥିଲେ, ଫୁଲ ପୁଷ୍ପ ଯାହା ଟିକେ ଦେବା କଥା ଦଉଥିଲେ। ତାହେଲେ ଦିନେ କଣ ହେଇଛି, ସେଇ ଫଟୋଟା ମୁହଁ ମାଡ଼ିକି ପଡି ଯାଇଛନ୍ତି ଆଉ ସେଇଠି ବେଙ୍ଗ ଗୋଟେ ଅଛନ୍ତି। ତାହେଲେ ସେ ଭାବିଲେ ବେଙ୍ଗଟା ବୋଧେ ଆସିକି ପ୍ରଭୁଙ୍କ ବିଗ୍ରହଟାକୁ ପକେଇ ଦେଇଛି ଆଉ। ତାହେଲେ ସେ ବେଙ୍ଗଟାକୁ ସେ ନେଇକି ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଫୋପାଡ଼ିଲା ବେଳକୁ ସେଇଟା ଗୋଟେ ଗଛରେ ପିଟି ହେଇକି ସେ ବେଙ୍ଗର ମୁଣ୍ଡରୁ ରକ୍ତ ବୋହୁଛି। ତାହେଲେ ପୁଣି ଇଏ ଯାଇଛନ୍ତି ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ, ଭେଟିବା ପାଇଁ। ତାହେଲେ ଦେଖିଲେ ଯେ ଠାକୁରଙ୍କର ଠିକ ମୁଣ୍ଡରେ ଏମିତି କ୍ଷତ ହେଇଛି, ରକ୍ତ ବୋହୁଛି, କ୍ଷତ ହେଇଛି। ତାହେଲେ ଏଇଟା ହଉଛି ସେ ବେଙ୍ଗ ରୂପର ସେ ମାହାତ୍ମ୍ୟ। ତାହେଲେ ସେଇ ରୂପରେ ଆମେ ଦର୍ଶନ କଲୁ, ଆମେ ଗୁରୁମା ଦର୍ଶନ କଲେ, ଆମେ ଦର୍ଶନ କଲୁ ପ୍ରଥମେ, ତାପରେ ହୃଦାନନ୍ଦ ଭାଇଙ୍କୁ ବି ଦର୍ଶନ କରେଇଲୁ, ଗୁରୁଦେବକୁ ବି ଦର୍ଶନ କରିଦେଲୁ, ଗହିରା ଗୁରୁଦେବକୁ ବି ଦର୍ଶନ କରେଇଲୁ। ସେଇଠି ଯୋଉ ସେବାକାରୀ 2 ଜଣ ଅଛନ୍ତି, ସେବାକାରୀ ଆଉ ସେବାକାରୀ ମା, ତାଙ୍କୁ ବି ଦେଖେଇଲୁ, ସେମାନେ ବି ଦର୍ଶନ କଲେ। କିନ୍ତୁ ମାଣିକ ସେଇଦିନ ଆମ ସତ୍ସଙ୍ଗ ସରିଲା, ତାପରେ ମାଣିକ ଆମର ପହଞ୍ଚିଲେ ପରେ, ସତ୍ସଙ୍ଗ ସରିଲା ପରେ। ଆଉ ସେ ରାତି ଆମେ 8:30ରେ ବାହାରିକି ଆସିଲୁ, ସେ ଆମେ ସେଠି ପୁଣି ଦର୍ଶନ ପାଇଁ ଗଲୁ। ତାହେଲେ ଏଇ କଥା ଯୋଉ କଥା ଏବେ ଆପଣଙ୍କ ସମ୍ମୁଖରେ ଆମେ କହିଲୁ, ସେଇ ଜିନିଷଟାକୁ ଆଉଥରେ ଆମେ ସେଠି କହିଥିଲୁ। ଆମେ ଗହିରା ଗୁରୁଦେବ ଥିଲେ, ଆମେ ଥିଲୁ, ଆଉ ଭଉଣୀ ଥିଲେ।
ଏଇ କଥା କହିଲୁ ବୋଲେ ତାଙ୍କ ଭିତରେ ଉତ୍ସାହ ଜାତ ହେଲା। ସେ ଦେଖିବାକୁ ଗଲେ ଯେ କାଳେ ଏବେ ବି ଥିବେ ଠାକୁରେ ବିଗ୍ରହରେ ବେଙ୍ଗ ରୂପରେ।
ନଥିଲେ,
ସେତେବେଳେ ନଥିଲେ, ସେ ପୁରା କାଢିକି ଦେଖିଲେ କପଡା।
କାହିଁକି ନଥିଲେ ତା ଅର୍ଥ କହିଦେବା କି?
ଆଜ୍ଞା ଆଜ୍ଞା, ନିବେଦନ କରୁଛି ଟିକେ।
ତା ଅର୍ଥ କହିବୁ?
ଆଜ୍ଞା, ନିବେଦନ କରୁଛି, ଟିକେ ବୁଝେଇ ଦିଅନ୍ତୁ।
ମାଣିକ ଅପା ଏମିତି ଅଲୌକିକ କଥା କହୁ କହୁ କହିଲେ, ତୁମେ ଆମକୁ ନିମନ୍ତ୍ରଣ କଲ ନା ନିବେଦନ କରି।
ହୁଁ ହୁଁ ହୁଁ
ଯଦି ସ୍ଥୂଳ ଶରୀରଟା ଯାଇପାରିଲାନି, ମନ ଆତ୍ମା ତ ନିଶ୍ଚିତ ଭାବେ ସେଠି ପହଞ୍ଚିଛି ନା।
ନିଶ୍ଚିତ ନିଶ୍ଚିତ।
ଆଉ ବେଳେ ବେଳେ ଭକ୍ତର ଦୁଃଖ, ମାନେ ଦୁଃଖକୁ ଭଗବାନ ସହିପାରନ୍ତିନି, ଆଉ ସେଇଟାକୁ ସିଏ କଣ କରନ୍ତି, ସମାଧାନ କରିଦିଅନ୍ତି କୌଣସି କାରଣ।
ହୁଁ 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 ଆଜ୍ଞା।
ଆଉ ଇଏ ତ କହିଥିଲେ ଯୁଧିଷ୍ଠିର ଭାଇ ମାନେ ସାରଥୀ ବାବାଙ୍କର ଜ୍ୟେଷ୍ଠ ଭାଇ।
ଆଜ୍ଞା, କହିଥିଲେ, କହିଛନ୍ତି।
ସିଏ ତ ଏଇ ତିନୋଟି ଠାକୁରାଣୀଙ୍କ ଭିତରେ ଗୋଟିଏ ଠାକୁରାଣୀ, ତାଙ୍କ ପାଇଁ ପ୍ରଭୁ ମାନେ ବାହା ହେଲେ ମାଣିକ ପାଇଁ।
ଆଜ୍ଞା।
ଆଉ ଆମକୁ ପୁଣି କହିଲେ ସାରଥୀଙ୍କ ବଡ ଭାଇ ବୋଲିକିରି, ତାହେଲେ ପ୍ରଭୁ କଣ କହିବେ? ସମ୍ପୂର୍ଣ୍ଣ ଭାବ ନହେଲେ ଭଗବାନଙ୍କୁ ପାଇବ କି?
ଆଜ୍ଞା।
ଅଲୌକିକତା ଦେଖିବ, ଅଲୌକିକତା ଦେଖେଇଲା ପରେ ପୁଣି ଆଉ କାହାକୁ ଇଙ୍ଗିତ କରିବ, ତାଚ୍ଛଲ୍ୟ କରିବ। ନିଜ ଭିତରେ ଯାହା ଅନୁଭୂତି ଅଛି ଅନ୍ୟମାନଙ୍କ ପାଖରେ ବି ଅଛି, ମୋଠୁ ଅଧିକା ତୁମ ପାଖରେ ବି ଥାଇପାରେ।
ହଁ, ସେଇଟା ତ କହିଛନ୍ତି।
କହିପାରିବିନି। ତୁମର ଅନୁଭୂତିଟାକୁ ଆମେ ଯେତେବେଳେ ଦେଖିବୁ, ଚାହିଁବୁ, ଅଲୌକିକତାଟା ଦେଖିବୁ, ଆମେ ଖୁସି ହେବା କଥା।
ହଁ, ଏ ଭାଇ ଜଣେ ପାଇଛନ୍ତି ବା ଭଉଣୀ ଜଣେ ପାଉଛନ୍ତି, କେଡେ ଖୁସିର କଥା।
ତାହେଲେ ଚମତ୍କାର ସିଏ ଦେଖେଇଲା, ଚମତ୍କାର କିଏ? ସାରଥୀ ବାବା। ଆମେ କଣ ଦେଖେଇଲୁ ଖରାପ ହେଲା କି?
ନା, କିଛି ଖରାପ ନାହିଁ।
ତା ପୂର୍ବରୁ ଯେତେବେଳେ ସାରଥୀ ବାବାଙ୍କ ବହୁ ପୂର୍ବରୁ ଆମେ ତ ପୂର୍ବ ଓଡିଶାରେ ବହୁ ଜାଗା ଯାଇ, ଏଇଟା ନୁହଁ, ଭଗବାନ ଶଙ୍ଖଚକ୍ର ପଦ୍ମ ବି ଦୃଶ୍ୟମାନ କରେଇଛନ୍ତି।
ଆଜ୍ଞା।
ଲୋକଙ୍କ ଆଗରେ।
ଆଜ୍ଞା।
ଆଉ ସବୁ ଜିନିଷ ଆମେ କାହିଁକି କହୁନୁ, କାହିଁକି କହିଦେଲେ ଭଲ ହବନି।
ଆଜ୍ଞା ଆଜ୍ଞା। ଠାକୁରେ ତ ସେଇଟା କହିଛନ୍ତି ଯେ ତୁ ଯାହା କରି, ମାନେ କର୍ମଯୋଗ କରି ତୁ ଯାହା ପାଇବୁ ତାହା ତୁ ଜଗତ କଲ୍ୟାଣରେ ବାଣ୍ଟି ଦବୁ ବା ଜଗତ କଲ୍ୟାଣରେ ଲଗେଇ ଦବୁ, କହିଛନ୍ତି ତ, ଯାହା ତୁ ପାଇବୁ।
ଆମେ ଯାହା ବି କହିବା, ଆମ ନିଜ ପାଇଁ କହିବା କି ନା ନିଜ ପାଇଁ କଣ କରିବା
ନା?
ଜଗତର ଆଚ୍ଛା ଅନୁଭୂତିକୁ କହିଦେ କହୁଛି, ଅନୁଭୂତି କହିଲା ପରେ ସିଏ ଯିଏ ଭକ୍ତ ହେଇଥିବ ସେ ଜାଣିବ ପ୍ରଭୁଙ୍କର ଲୀଳା ଅଛି, ତମ ପାଖରେ ବି କରିବେ, ଷଡ଼ଚକ୍ର ଭେଦ ତୁମକୁ ବି କରିବି, ଏଇଟା ସମସ୍ତଙ୍କ ପାଇଁ। ତୁ ଯୋଉଟା ଜାଣିଛୁ ତାକୁ ଶିଖେଇ ଦେ ବୋଲି କହୁଛନ୍ତି ନା ପ୍ରଭୁ ଚରମରେ। ତ ଆମେ ଯୋଉ ଜିନିଷ ଅନ୍ୟମାନଙ୍କୁ କହିଦଉଛୁ, ସେଟା ଭୁଲ କୋଉଠି ହେଲା?
ନା, କେବେ ବି ଭୁଲ ନୁହେଁ।
ତମେ ଚନ୍ଦ୍ରରେ ଦର୍ଶନ କରିବ କାହାକୁ? ଠାକୁର। ତମର ଯଦି ଦର୍ଶନ ନାହିଁ, ଟିକେ ଶ୍ରବଣ କରିବ ନା, ଏ ଭାଇ କହୁଛନ୍ତି ସତ କଥା, ଟିକେ ଦେଖିଦେବା କି, ଏଇ ଭାବଟା ଯଦି ରଖିଦବ ସେ ସତରେ ସତକୁ ଦେଖିପାରିବ।
ଆଜ୍ଞା ଆଜ୍ଞା, ସତ କଥା ଏଇଟା।
ଚନ୍ଦ୍ରରେ ଦେଖିପାରିବ କାହିଁକି? ତାର ଆଉ ସାଧନା ଦରକାର ନାହିଁ।
ନାଇଁ, ମାନେ ସେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ଦୂର।
ହଁ, ଗୋଟେ ମ୍ୟାଗ୍ନେଟ କୁ ଆମେ ଚୁମ୍ବକକୁ ଘଷିଦବା, ଆଉ ସେ ଚୁମ୍ବକକୁ ଆଉ ଗୋଟେ ଲୁହାରେ ଘଷିଲେ ସେ ବି ଚୁମ୍ବକ ହେଇଯିବ।
ଆଜ୍ଞା।
ତ ଏମିତି ଭାବରେ ସବୁ ହେଇଯିବ। ତାର ସେଇ ବିଶ୍ୱାସଟା ସମସ୍ତଙ୍କୁ ଖେଳିଗଲା। ଆଉ ନା ଭାଇ କହିଲେ, ମୁଁ କହିବି କାହ୍ନା ଭାଇ କହିଛନ୍ତି ନା ନିଶ୍ଚିତ ସତ କଥା, ମୁଁ ଦେଖେ। ତାହେଲେ ଭଗବାନ କଣ କରିବେ? କାହ୍ନା ତମ ଭିତରେ ଯୋଉ ଭକ୍ତିଟା ଥିବ ମୋ ଭିତରେ ଆଡକୁ ଆସିବ, ମୁଁ ଭଗବାନଙ୍କୁ ଦେଖିବି। ତମ ଅନୁଭୂତିରୁ ଯୋଉଟା ଆସିଥିବ ମୋ ପାଖରେ ମୁଁ ବି ଦେଖିପାରିବି। କୌଣସି ଜାଗାରେ ଶିଷ୍ୟ ବଡ ନୁହେଁ କି ଗୁରୁ ବି ବଡ ନୁହେଁ, ଦରକାର ପଡିଲେ ଶିଷ୍ୟଠୁ ବି ଗୁରୁ ଶିଖିବ।
ଆଜ୍ଞା ଆଜ୍ଞା।
ହେଲା, ଗୁରୁଠୁ ବି ଶିକ୍ଷା ମାନେ ଦେଖି ମାନେ ଶିଖିପାରିବ। ଏଇଟା ବି ଉଦାହରଣ ଦେଇଛନ୍ତି। ଚରମରେ ଲେଖି ଦେଇଛନ୍ତି ସବୁ। ଏଇ ଯୋଉ ଆମେ କଥା ହଉଛୁ ସବୁ ତ ଚରମରେ ଅଛି।
ସବୁ ସବୁ ଅଛି, ସବୁ
କାହାଣୀ ଅଛି, ଉଦାହରଣ ଅଛି, କେତେଟା ଅଛି ସବୁ। ଚରମଟା ପଢିବ ନାହିଁ, ଅଧା ପଢିବ, ଆଉ କଣ ସବୁ ଗୁଡା ଜାଣିପାରିବ
ନା।
ଏଇ ଯୋଉ ପାଞ୍ଚଟି ଠାକୁରାଣୀ କାହା କାହାଙ୍କ ପାଇଁ ଆସିଛନ୍ତି ସେ କଥା ବି ଆମେ ଜାଣିଛୁ।
ଆଜ୍ଞା।
ମାଣିକ ପାଇଁ ଗୋଟେ, ତୁମ ମା ପାଇଁ, ତାଙ୍କ ପାଇଁ ଗୋଟେ ଠାକୁରାଣୀ ହେଲା। ସେଗୁଡା ବେଶୀ କିଛି ଅଧିକା କିଛି କହିପାରିବିନୁ। ମାଣିକ ପାଇଁ ଗୋଟେ, ତମ ମା ପାଇଁ ଗୋଟେ, ଦିଟା ଠାକୁରାଣୀ। ବାକିଟା ଗୁଡାକ ତ ସେ ସୃଷ୍ଟିରୁ ଆଦ୍ୟରୁ ଥିଲେ। ତାହେଲେ ପ୍ରଭୁ କାହିଁକି ଭକ୍ତ ପାଇଁ ତ ଆଣିଛନ୍ତି ନା। ତ ସେ ଯେତେବେଳେ କହିଲା କିଏ ମାଣିକ, ମାଣିକ ଅଲୌକିକତା ଆଉ ଦେଖିପାରିବ
ଆଜ୍ଞା।
କାହିଁକି ତାଙ୍କ ପାଇଁ ଯୋଉ ଠାକୁରାଣୀ ଆସିଥିଲେ, ସେ ଗୋଟେ ପଦ କଥା ପାଇଁ ସିଏ ତାଙ୍କର ଲୀଳାଟାକୁ ସେ ପ୍ରଭୁଙ୍କ ଆଡକୁ ନେଇଗଲେ। ଲୀଳା ହବ ପରେ ଦେଖିବ, ତମେ ଦେଖିବ, ସେ ଦେଖିବ।
ଆଜ୍ଞା ଆଜ୍ଞା, ବୁଝିଲୁ ବୁଝିଲୁ। ସେଥିପାଇଁ ଆମର ସହିଲେ ସେ ଆସୁଛନ୍ତି।
ହଁ, କାହିଁକି ଯଦି କାହାକୁ ଅବମାନନା କରିବ, କରିବା କଥା ନୁହେଁ। କାହିଁକି ଭକ୍ତ
ସେଇଟା କହିଛନ୍ତି ନା, ଆମେ କଣ ସବୁ କଥା ସମସ୍ତଙ୍କୁ କହିପାରିବୁ କି? ସେଥିପାଇଁ ଆମେ ଲୋକ ବାଛିଛୁ, ସେମାନେ ଯେତେବେଳେ ଆମ ବାର୍ତ୍ତା ନେଇକି ତମକୁ ଦେବେ, ତମେ ଶିରପାତି ତାକୁ ଗ୍ରହଣ କରିବ, ନହେଲେ ଆମକୁ ଅବମାନନା ଦୋଷ ଲାଗିବ ଯେ, ଏଇଟା ତ କହିଛନ୍ତି।
ଆଚ୍ଛା, ଆମେ ଯୋଉ କଥାଟା ଏବେ ଆମେ କଥାବାର୍ତ୍ତା ହଉଛୁ, ଆମ ଗୁରୁ ଭାଇଙ୍କ ଭିତରେ ଆମେ କଣ କହୁଛୁ କି? ଆମେ ସମଗ୍ର ସବୁ ଧର୍ମର ଯେତିକି ଅଛନ୍ତି ସମସ୍ତଙ୍କ ପାଖରେ ଏଇ ଠାକୁରଙ୍କର କଥା, ଏଇ ବାଣୀଟାକୁ ଆମେ ସେୟାର କରୁଛୁ।
ଆଜ୍ଞା।
ତମର ଜୟଗୁରୁ ହେଲା, ଓମ୍ ଶାନ୍ତି ହେଲା, ଆଉ ଯେତିକି ବି ସଂସ୍ଥା ଲୋକ ଅଛନ୍ତି ସମସ୍ତଙ୍କୁ ଏଇ ଗୋଟେ ହିଁ କଥା କହୁଛୁ। ଆଉ ସମସ୍ତେ ଦିବ୍ୟ ଦର୍ଶନ ପ୍ରଭୁଙ୍କର ପାଉଛନ୍ତି।
ଆଜ୍ଞା, ସତ କଥା, ସମସ୍ତେ ଅନୁଭବରେ ଆଣୁଛନ୍ତି।
କାହିଁକି ଠାକୁର, ସେ ଠାକୁର କଣ ଏକା ଆମର, ଆମେ ଗୁରୁ ଭାର ନେଇଛୁ ଆମର?
ନା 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 ନା, ସମସ୍ତଙ୍କର ସେ ପରା ସମସ୍ତଙ୍କର ପିତା। ସେ କହିଲେ ଆମେ
ବେଳେ ବେଳେ କଣ କହନ୍ତି ସେମାନେ ତାଙ୍କ ଗୁରୁର, ତାଙ୍କ ଗୁରୁକୁ ଟିକେ ଗୁରୁତ୍ୱ ଦେଇକି ଆମଟାକୁ ଟିକେ କମ ଦିଅନ୍ତି। ଆମେ କହୁ ଠିକ କଥା, ସେଇଟା ବି ପ୍ରଭୁ ଇଚ୍ଛା କରୁଛନ୍ତି।
ହଁ, ସେଇଟା ବି ପ୍ରଭୁଙ୍କ ଇଚ୍ଛା।
ଆମେ କହିବା ନାହିଁ ତୁମ ଗୁରୁ ନୁହଁ, ଆମେ ସବୁ ଠିକ।
ଆଜ୍ଞା ଆଜ୍ଞା,
ସବୁ ଠିକ କହୁଛ।
ହୁଁ ହୁଁ।
ଜୟଗୁରୁ ବାଲେ କହିଲେ ଆମେ ଯାଇଥିଲୁ ଆଉ ସେଠି ଯୋଉ ନୃସିଂହନାଥରେ ଦେଖିଲୁ, ଆଉ ସବୁ ଭଲ କଥା ଯେ, ଆଉ ଠାକୁର କେଶବ ବାବା, ସେମାନେ ଅନ୍ୟମାନେ କେଶବ ବାବା କହନ୍ତି ନା, କେଶବ ବାବା ସାଧନା କରିକିରି ସେ ଠାକୁରତ୍ୱ
ପାଇଛନ୍ତି। ଆଜ୍ଞା।
ଆମେ କଣ କହିଥିଲି ଜାଣିଛ? ଅନୁକୂଳ ଚନ୍ଦ୍ର ସାଧନା କରିକିରି ପାଇଛନ୍ତି। ଆଉ ତାପରେ ସିଏ ନାଇଁ ତର୍କ କରିବା ଠିକ ନୁହଁ, ତାପରେ ସିଏ ଥମିଗଲା ସେଇଥିରେ। କାହିଁକି ତାଙ୍କ କଥା ସେମାନେ କହିବେ, ଆମ କଥା ଆମେ କହିବା।
ନିଶ୍ଚିତ ନିଶ୍ଚିତ।
ଆମେ ପୁଣି କହିଲୁ ଯେ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ମୁଁ ଆଉ ଯଦି ଏତିକି ଦିନ ବଞ୍ଚିଥାନ୍ତି, ମୋ ପ୍ରଭୁଙ୍କୁ ମୁଁ ତମ ମାନଙ୍କୁ ଦର୍ଶନ କରିଥାନ୍ତି।
ଆଜ୍ଞା।
ତାପରେ ସେ ଯେତିକି ସମୟ ଦେଇଥିଲେ, ତାପରେ ସେ ଜନ୍ମ ନେଲେ ମାହାଙ୍ଗାରେ।
ଆଜ୍ଞା।
ସେ ହଉଛନ୍ତି ସେଇ ଠାକୁର।
ଆଜ୍ଞା।
ଆଉ ତମେ ବିଶେଷ କିଛି ଜାଣିବାକୁ ହେଲେ ଗୁଡାଏ ଜିନିଷ ଅଧ୍ୟୟନ କରିବାକୁ ପଡିବ, ପାଠ ପଢିବାକୁ ପଡିବ, ଅନୁକୂଳ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ବିବରଣୀ ପଢିବାକୁ ପଡିବ।
ଆଜ୍ଞା।
ହେଲେ ଜାଣିପାରିବ। ଖାଲି ଅନୁକୂଳ ନୁହେଁ, ଯେତିକି ଅଛନ୍ତି ସବୁ ଗୁରୁମାନେ ସମସ୍ତେ ପ୍ରଭୁଙ୍କର କଥା
କହିକି
ଜାଣିଛନ୍ତି। ଜାଣିଛନ୍ତି, ଠାକୁର ବୋଲି ଜାଣିଛନ୍ତି, ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ କଥା ସେ ମାନେ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି ନାହିଁ, କାହିଁକି ଯଦି କହିଦେବେ ତାଙ୍କ ଗୁରୁଗିରିଟା
ଚାଲିଯିବ ଆଉ
ଚାଲିଯିବ।
ଆଜ୍ଞା, ଏଇଟା ତ ଲେଖା ହେଇଛି
ଚରମରେ, ବେପାର ବନ୍ଦ ହବ।
ଚରମରେ ଏଇଟା ଲେଖି ଦେଇଛନ୍ତି ସ୍ପଷ୍ଟ ଭାବରେ। ସେମାନେ କଣ ଜାଣିନାହାନ୍ତି? ସେ ପରା ପୁତ୍ର ହେଇକି କଣ ପିତାଙ୍କୁ ଚିହ୍ନି ନାହାନ୍ତି? ଠିକ ଜାଣିଛନ୍ତି, ଠିକ ଚିହ୍ନିଛନ୍ତି, କହିଛନ୍ତି।
ହେଲେ ଯିଏ ଯେତିକି ମାନେ ଶିଷ୍ୟ ବନେଇ ପାରିଲା, ତାର ବେପାର ବଢିଲା, ତାର ଲାଭ ହେଲା।
ଏଇଟା ହେଇଛି ଆଉ।